ଏଇ ବିଲୁଆ ଏଇ ପାଖରେ ପୁରା। ଆଜି ରହିବୁ କେମିତି ରାତିରେ ଆମେ? ଆରେ ଏଇଟା ଏମିତି କଣ ହଉଛି? ଏଟା ବର୍ବାଦିଆଟାରେ।
ଭାଇଲୋ।
ଭାଇ, ଏଠି ଗୋଟେ କୁଦି।
ଏଇବା ଯାଉଛି ହେଇ ଆଗରେ, ହେଇ ଯାଉଛି।
ହଁ, କୋଉଠି?
ଏ ଦେଖ ଦେଖ, ଆଗରେ ଦେଖ, ଏଇ ଯାଉଛି ଯାଉଛି।
ସିରିୟସଲି ଏଇ ଜିନିଷଟା ଫ୍ଲିପକାର୍ଟରେ ବିକ୍ରି ହଉଛି।
ହଁ, ବିକ୍ରି ହଉଛି ବା, ତୁମେ ଜାଣିନ କି?
ପିକୁନୁ ଗାମୁଛା ଖୋଲ।
ହେ ହେ, ସେ କୁଆଡ଼େ ଦୌଡୁଛି? ଇଏ କୁଆଡ଼େ ସବୁ ଦୌଡ଼ିଲେ?
ତ ଗାଇଜ, ଏ ଜଙ୍ଗଲ ଯୋଉ ଭଳିଆ ଭୟଙ୍କର, ମୁଁ ବାସ୍ ତ ଖାଲି 1 କିଲୋମିଟର ରାଉଣ୍ଡରେ ଆପଣଙ୍କୁ ଦେଖେଇଲି। ଆଉ
କଣ ଏଇଟା?
ପାଟି କରନି।
ମୁଁ ଚମକି ପଇଲି।
କିଏ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖିଥିବେ ରାଜକୁମାର ବ୍ଲଗରେ ଆମେ ଆସିକି ପହଞ୍ଚି ଯାଇଥିଲୁ 24 ଘଣ୍ଟା ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଘଞ୍ଚ ଜଙ୍ଗଲରେ, ଯୋଉଠିକି ଆମକୁ ବିନା ଖାଇବା ପିଇବା ଆଉ ବିନା ଘର ଆଉ ବିନା କିଛି ବି ଇନଷ୍ଟ୍ରୁମେଣ୍ଟରେ 24 ଘଣ୍ଟା ଆମକୁ ସଷ୍ଟେନ୍ କରିବାର ଅଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ମୋ ଚାରିପଟେ ଦେଖୁଥିବେ ପୁରା ଘଞ୍ଚ ଜଙ୍ଗଲ, ଆଉ ଏଇଠି ଗୋଟେ କିଏ ହଣାହଣି କରୁଛି। ହଣାହଣି କିଏ? ହଣାହଣି ଆମର ଏଇଠି କରୁଛି ଆମ ସୂର୍ୟା ଭାଇ। ତ ହଣାହଣି ଚାଲିଛି କାହିଁକି ନା ଆମ ସେଲ୍ଟର ଅଲରେଡ଼ି ଅଧା ହେଇଗଲାଣି, ଆଗରେ ଆମ ସେଲ୍ଟର ଆଉ ଅଧା ବନା ହେଉଛି।
ଦେ ଅଧା ହେଇଗଲାଣି, ଆଉ ଗୋଟେ
ଚାରିପଟେ ଖାଲି ଜଙ୍ଗଲ, ଆଉ ଆମକୁ ରହିବାର ଅଛି ଆଜି 24 ଘଣ୍ଟା ଏଇ ଜଙ୍ଗଲ ଭିତରେ। ଏଠି କାଳେ ମୁଁ ଶୁଣିଛି ହେଟା ବାଘ ଆଉ ବିଲୁଆ ଅଛନ୍ତି। ତ ଚାଲ ଆଜିର 24 ଘଣ୍ଟିଆ ଚ୍ୟାଲେଞ୍ଜ କେମିତି ହେଉଛି କ'ଣ ହଉଛି।
କଣ ନାହିଁ, ସେଟା ଆପଣମାନେ ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ।
ହଁ, ଆରେ ଏଇଠି ଲଟା ଅଛି ବା, ରସି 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 ରସି, ଏଇଥିରେ ଝୁଲିଆ କି?
ହେ ମୁଁ ହେ
ଏଥିରେ ଝୁଲ ଦେଖିଆ। ଏ ହେ ହେ, ଇଏ ମରିଯିବ, ଟୋଟାଲ ଟାଇମ୍ ହେଇନି।
ହଁ, ଟାଇମ୍ ହେଇନି, ମରିବା ଟାଇମ୍, ମରିବା ଟାଇମ୍ ହେଇନି।
ଆଚ୍ଛା ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ମୋ କୁଆଡ଼େ ଗଲା?
କୁଆଡ଼େ ଗଲା? ଧର ଚାଲ, ବାଡ଼ି ଧର। ଆରେ ସିଆଡ଼ୁ କୁଆଡ଼େ ଯିବା କି ସିଆଡ଼େ?
ଆଉ
ଚାଲ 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 ରେ ଚାଲ। ତ ଆମେ ଆସୁଛୁ ସୂର୍ୟାର ମୋର କୁଆଡ଼େ ସେଲ୍ଟର ପାଇଁ ନେବା ପାଇଁ କାଠ। ଏଇ ସୂର୍ୟା ଏପଟେ ଆଉ କିଛି ଦେଖାଯାଉନି, ଯିବାନି।
ହଁ, ରୁହ, ଆସ ମୋ ପଛ।
ଏ ବରଟା ବରଟା ସେଇଠି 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 ସେଲ୍ଟର ପାଇଁ ଉପରେ ପକେଇବା ପାଇଁ ନେବା।
ବଡ଼ ଅଛି କାଇଁ?
ହଁ ଭାଇ, କି ଜଙ୍ଗଲ, ଏ ଜଙ୍ଗଲ ଅତା ପତା ନାହିଁ, କୋଉଠି କ'ଣ ବାଟ ଆମେ କିଛି ପାଉନୁ।
ହଁ, ଆମେ କୋଉଠି ରହିଲେ?
ସୁରେଇ, ଆମ ସେଲ୍ଟର କୋଉ ପଟେ ଅଛି?
ସେଇ ଭିତରେ ରହିଲେ, ତାକୁ ଖୋଜିବାକୁ ବି ପଡ଼ିବ।
ଏ ଭାଇ,
ତାଙ୍କୁ ଡାକ ମାରି ଏଠି ହୁ, ସେ କହିବେ ହୁ।
ତ ଚାଲ ଆଜିର ବ୍ଲଗ ଗୋଟେ ନୂଆ ଏଣ୍ଟରଟେନମେଣ୍ଟ। ଆଉ ମୁଁ କହିଥିଲି ଯେ ନୂଆ ବ୍ଲଗ ଆସିବାକୁ ଯାଉଛି, ତ ଦେଖ ଆଜି ରାତି ସାରା କ'ଣ ହେଉଛି, 24 ଘଣ୍ଟାରେ ଆମକୁ ଖାଇବା ମିଳୁଛି ନା ମିଳୁନି।
ୟୁନିକ୍ ଟାଇପ୍ର ବ୍ଲଗ୍।
ତ ଚାଲ ଷ୍ଟାର୍ଟ କରିବା ବ୍ଲଗକୁ ବହୁତ ହି ବଢ଼ିଆ ଢଙ୍ଗରେ। ଆମେ ହେଇଗଲୁ ହାଲିଆ।
ଏବେ ବି ହାଲିଆ, ଏବେ ଟାଇମ୍ରୁ ହାଲିଆ ହେଇଗଲେଣି, ଆଗକୁ ଅଛି
ହଁ, ଆମେ ଖୋଜିବାରେ ଲାଗିଛୁ ଆଉ ଗୋଟେ ଲମ୍ବା କାଠ। ଗୋଟିଏ ଲମ୍ବା କାଠ ଏଇଠି ସାମ୍ନାରେ ଆମର ପାଇଯାଇଛନ୍ତି ସୂର୍ୟା ଭାଇ। ଆଉ ଗୋଟେ ଲମ୍ବା କାଠ ଆମେ ଖୋଜିବାକୁ ଯାଉଛୁ। କୋଉଠି ଖୋଜିବା, କୋଉଠି ଖୋଜିବା?
ଆଉ ଗୋଟେ
ହଁ ସୂର୍ୟା, ବେଶୀ ଭିତରକୁ ଯିବାନି ତ, ବେଶୀ ଭିତରକୁ ଆମେ ଯିବାନି, କାହିଁକିନା ଆମେ ହଜିଯିବା।
ଶୁଖିଲା ଶୁଖିଲା ଥିବା ଦରକାର, ଶୁଖିଲା କାଠ। ହଁ, ଆମେ ହଜିଯିବା, ପୁଣି ଆମକୁ ଖୋଜିବେ, ପୁଣି ହଜିଗଲେ କିଏ ଖୋଜିବାକୁ ଆସିବ?
ପୁଣି ହଜିଗଲେ ନା ଆମ ନବା କିଏ ଖୋଜିବ? ଏ ତ ମୋବାଇଲ ନେଟୱାର୍କ ଫେଟୱାର୍କ ପାଉନି ଏଠି। ତ ଚାଲ ଆମେ ଖୋଜିକି ନେଇକି ଜଲ୍ଦି ଯାଉଛୁ ସେଲ୍ଟର ପାଖରେ ପହଞ୍ଚିବା, ଦେଖିବା ସେଲ୍ଟର ପାଖରେ ଏମାନେ ସବୁ କ'ଣ କାରୁକାର୍ଯ୍ୟ କରୁଛନ୍ତି। ତ ଅଲରେଡ଼ି ଆମ ସେଲ୍ଟର ଅଧା ଅଧି କାମ ସରିଗଲାଣି, ଆଉ ଆମେ ଫାଷ୍ଟ ବନେଇ ଦେଉଛୁ ସେଲ୍ଟର, କାହିଁକିନା ଆମକୁ ରହିବାର ଅଛି ରାତିରେ। ରାତିରେ ବିନା ସେଲ୍ଟରରେ ଆମେ ରହିପାରିବୁନି, କାହିଁକିନା କିଛି ଆଣିନେ ଆମେ। ତ ତାପରେ ଆମେ ଖୋଜିବା ଏଠି ଆକ୍ଚୁଆଲି କ'ଣ ଖାଇବା ପିଇବା ମିଳେନି, ମାନେ ଆମେ କିଛି ବି ଆଣିନୁ ଖାଇବା ପାଇଁ।
ଖାଇବା ପିଇବା ମିଳେନି କ'ଣ? କାଜୁ ଆଉ କୋଳି ଫୋଳି ଅଛି, ଦେଖିବାକୁ ପଡ଼ିବ।
ଯାହା ବି ଜଙ୍ଗଲ ଭିତରେ ମିଳିବ, ଯାହା ବି ମିଳିବ ଆମେ ତାକୁ ଚରିକି ଖାଇବୁ।
ଯାହା ତାହା ଖାଇବା।
ଚରିବାର ଅଛି ଆଜି ଆମକୁ, କାହିଁକିନା ଭୋକ ତ ନିଶ୍ଚିତ ଲାଗିବ। ଆଉ ସେଲ୍ଟର ଅଲରେଡ଼ି ଅଧା ହେଇଯାଇଛି, ବାକି ଅଧା ହେଇଯାଉ। ଆଉ କମ୍ପ୍ଲିଟଲି ଆଜି ପୁରା 24 ଘଣ୍ଟାର ଚ୍ୟାଲେଞ୍ଜ ଆମକୁ ଏଇ ଜଙ୍ଗଲ ଭିତରେ। ଆମେ ଚାଲିଲୁ ସନ୍ଧାନରେ ପତଳା ବାଡ଼ିର। ରାଜକୁମାର ଆମର କ'ଣ ଆଗରେ ଆଗରେ ଟେଙ୍ଗେଇ ଟେଙ୍ଗେଇ ଦୌଡ଼ିଗଲେଣି। ପତଳା ବାଡ଼ି ସୂର୍ୟା ଏଇଟା ହବନି? ପତଳା ସରୁ ବାଡ଼ି ନା ଲମ୍ବା ଦରକାର? ଲମ୍ବା ଲମ୍ବା ଦରକାର କି? ଲମ୍ବା ବାଡ଼ି ମିଳିଗଲା ସେଲ୍ଟର ପାଇଁ।
ଲମ୍ବା ଦରକାର। ଏ ପ୍ରେମ,
ବାଜିଯିବ।
ଆରେ ମତେ ଲାଗିଲା କାଳିଆ ଷଣ୍ଢ ଗୋଟେ ଆଇଲା କିଏ ଗୋଟେ।
ମିଳିଗଲା ଆମର ସେଲ୍ଟର ପାଇଁ।
ଏଇଠି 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 ଏଇଠି।
କାଳିଆ ଷଣ୍ଢ ପଛରେ ପଛରେ, ତମେ କାଟ ଜଲ୍ଦି, କାଟି ଚାଲ ବୁସ୍ ବାସ୍ କରି। ହାତ କଟିବ,
ରୁହ ରୁହ ରୁହ, ମୁଁ ଏକା।
ଏଇ ହାତ କଟିଯିବ।
ମତେ ଗୋଟେ ଦିଅ ଗୋଟେ।
ଚାଲ।
ଚାଲ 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 ଚାଲ।
ଏ ମୁଁ ପଡ଼ିଗଲି।
ବର୍ତ୍ତମାନ ଆମର ସେଲ୍ଟର ଅଧା ଅଧି କାମ ହେଇଗଲାଣି। ବହୁତ କଷ୍ଟ କରିକି ସେଲ୍ଟର ବନେଇଛନ୍ତି ଆମର ଭାଇ ବନ୍ଧୁ କୁଟୁମ୍ବ ମାନେ। ବାକି ଆଉ ସେଲ୍ଟରକୁ କଭର କରିବାର ଅଛି, କାହିଁକିନା ରାତିରେ ଏଠି ଜୀବଜନ୍ତୁ ଦାନା ଦେଇଦେବେ। ତ ସେଲ୍ଟରକୁ ମୁଁ ଟୋଟାଲି କଭର କରୁଛି। କଭର କରିସାରିଲା ପରେ ଦେଖାହବ, ଫୁଲ୍ ହେଇସାରିଲା ପରେ ସେଲ୍ଟରଟା।
ଆଉ ଅଲଗା।
ପୁରା ଫୁଲ୍ ଟାଇମ୍।
ଏଠି ବସିକି ଦୋଳି ଖେଳୁଛି। ଓକେ, ତ ଫାଇନାଲି ବନିଯାଇଛି ଆମ ସେଲ୍ଟର। ଆଉ ସେଲ୍ଟର ଭିତରେ ମୁଁ ଏବେ କରୁଛି।
ହଁ, କୋଳି, ବର କୋଳି।
ଆରେ କଣ ଭୋକ କଲାଣି, ସିରିୟସଲି ଭୋକ କଲାଣି।
ବରକୋଳି, ଆରେ ବରକୋଳି ଖାଇକି ବଞ୍ଚ ପ୍ରେମ ଭାଇ।
ଏ ବୋ,
ହଁ।
ଉଠୁ ଉଠୁ। ଆରେ ହାତ ଗଣ୍ଡି ପଡ଼ିଛି ଏଠି, ଦେଖି
ସିରିୟସଲି ଭୋକ କଲା।
ହାତ ଖଣ୍ଡେ ପଡ଼ିଛି, ଦେଖିକି ଫିଟିଯିବ, ନହେଲେ ଫିଟିଯିବ, ଫିଟିଯିବ,
ବାଜିବ ବାଜିବ।
ବାଜିଗଲା।
ହାତ ଖଣ୍ଡେ ଫିଟିଯିବ।
କିଏ ପକେଇଛି ବା?
ପଡ଼ିବ ପଡ଼ିବ। ଆରେ କଣ
ଆରେ ଏମିତି କଣ ହଉଛ? ମଲା ମଲା ଭଳିଆ କାଇଁ ହଉଛ?
ଆଉ ଅବସ୍ଥା ଅଛି।
ତୁମେ ବା ଚଢି, ତୁମେ ପରା ରହିଥ, ତୁମେ ବା ଚଢି ଯାଉଛ ତାଙ୍କ ଉପରେ।
ମୁଁ କେତେବେଳେ ଚଳିଲି?
ସେ ଘରକୁ ଆଇଲେ ଚଢିଗଲ ଡାଇରେକ୍ଟ।
ତ ଫାଇନାଲି ସେଲ୍ଟର ଆମର ବନିଯାଇଛି। ଆଉ ଏବେ ଖାଇବା ପାଇଁ ଆମକୁ ଦବ
ସେଲ୍ଟର ଲୋଗୋ
ଏ ହାତ ଗଣ୍ଡି କାଇଁ ପକେଇଛ ଏଠି?
ନା? ଏଇଠି ଗୋଟେ କଣ ମୁଁ ପକେଇନି, ଏଇଟା
ସିଏ ଗୋଟେ ନୂଆ ଡିଜାଇନ, ତୁମେ ଜାଣିଛ?
ଆଉ
ସେ ନୂଆ ଡିଜାଇନ
ନୂଆ ଡିଜାଇନ ହେଇ ପକେଇଛି।
ନୂଆ ଡିଜାଇନ।
ଭାଇ, ପିକୁନୁ ଲୋଗୋ
ଏଇଟା କଟା ହେଇଛି।
ହଉ ଚାଲ, ଏବେ ଆମେ ଯିବା ଖୋଜିବା ବର୍ତ୍ତମାନ କ'ଣ ଖାଇବା, ଜଙ୍ଗଲ ଭିତରେ କ'ଣ ଖାଇବା।
ଖାଇବା। ଆଉ ଏଠି ଯୋଉ ପାରିଆ ଆମ ଗଦି କରିବା
ହଁ, ଆ ଭିତରେ ଗୋଟେ ପାରିବାର ଅଛି, ଖାଇବା ପାରିବା ଶୋଇବା।
ହଁ, ପତ୍ର, ପତ୍ର, ବଡ଼ ପତ୍ର, ପତ୍ର ଖୋଜିବା।
ଚାଲ ସୂର୍ଯ୍ୟକାନ୍ତ ଭାଇ, ଚାରିକଡ଼ ସଫା କରିଦେବା, କାହିଁକିନା ସାପ ଫାପ ପଶିବେ।
ହଁ, ଚାରିପଟ ସଫା କରେ, କାହିଁକିନା ସାପ ଫାପ ଥିବେ। ଚାରିପଟ ସଫା କରେ।
ଏ ଏଇଠି ସାପ ଥିବେ ବୋଧେ।
ଏଇଥିରେ ଗାଇଜ ଆମେ ସାଇଡ୍ କରିଦେବୁ ସବୁ ଭଲ।
ହଁ,
ହାତ କଟିଲା ନା?
କଣ ହେଲା? କଟିଗଲା। ଫାଷ୍ଟ ଏଡ୍ ଅଛି, ଫାଷ୍ଟ ଏଡ୍ ଅଛି।
ତ ଆମେ ଆକୁ ସାଇଜ୍ ଏଥିପାଇଁ କରୁଛୁ, କାରଣ ଆପଣ ଦେଖୁଛୁ, ଏଥିପାଇଁ ସାଇଜ୍ କରୁଛୁ କାହିଁକିନା ଏଠି ସେଲ୍ଟର ହେଲା, ଏଠି ଆମେ ରାତିରେ ନିଆଁ ଲଗେଇବୁ। ତା ସହ ଏଠି ବ୍ଲିଚିଂ ପାଇଁ ବ୍ଲିଚିଂ ଆଣିଥିଲୁ,
ସିରିୟସଲି ବହୁତ ଜୋରେ ଭୋକ କଲାଣି, ବଟ୍ କ'ଣ କରିବା, 24 ଆୱାର ନୋ ଫୁଡ଼ର ଚ୍ୟାଲେଞ୍ଜ ଅଛି।
ଜଙ୍ଗଲଟା ଏଇଟା ପତ୍ର ଫତ୍ର ସଫା କରିବାକୁ ପଡ଼ିବ, କାହିଁକିନା ଏଠି
ଆଉ ଏଇ ସେଲ୍ଟର ଭିତରେ, ଏଇ ଜଙ୍ଗଲ ଭିତରେ ରହିବାର ପ୍ରୋଗ୍ରାମ ଅଛି।
ନିଆଁ ନ ଲଗେଇଲେ ଟୋଟାଲ କାଠ ଜଙ୍ଗଲ ନିଆଁ ଲାଗିଯିବ ଭାଇ। ଟାଇମ୍ ହେଇଗଲାଣି 1:30, 2ଟା ପାଖାପାଖି।
ତ ବର୍ତ୍ତମାନ ମୁଁ କରିଦେଲି ଚାରିକଡ଼ ସଫା, ଏବେ ପଡ଼ିବା ଶୋଇ। ହଁ ହଁ, ମଜା ଲାଗୁଛି ଶୋଇବା ପାଇଁ ବା।
ସେ ମଜା ଲାଗୁଛି। ମୁଁ ମତେ ଟିକେ ସାଇଡ୍ ଦଉନ।
ହଁ, ଏ ନା ନା, ମୋ ଉପରେ ଶୋଇବନି।
ନାଇଁ, ଓପେନ୍ ସାଇଡ୍ ଦଉନ ଟିକେ।
ଆସ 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 ଆସ। ଏ ଅନେଇବନି କେହି।
ହଁ, ଏ କେହି ଅନେଇବନି, ଆମେ ଶୋଇଲୁ।
ଆମେ ଟିକେ ଶୋଇପଡ଼ୁଛୁ, ଆମେ ଟିକେ ରେଷ୍ଟ ନେଇଛୁ ହେଲା।
ହଁ ହଁ, କାମ କର।
ତମେ ଟିକେ କାମ ଧନ୍ଦା କର। ଆମ ସେଲ୍ଟର ହେଇଗଲା, ଉପରେ ଏଇଠି ସେଲ୍ଟର ପୁରା ଖତରା ସେଲ୍ଟର ହେଇଛି ପଛପଟେ।
ଖତରା ସେଲ୍ଟର।
ରେଡ଼ି ନାଇଁ ନା?
ଆଉ ବଳ ନାହିଁ ଆଉ ଦେହରେ ଆଉ।
ଭୋକ କଲାଣି, ମୁଁ କହିଦେଲି ସିନା ଖାଇବିନି ବୋଲି, ପ୍ରବଳ ଭୋକ କଲାଣି।
ପ୍ରବଳ ଭୋକ, ପ୍ରବଳ ଭୋକ ବା।
କ'ଣ କରିବି କହିଲ, ଟେନସନ୍ ଲାଗିଲାଣି। ଆଉ ଟିକେ ଶୋଇପଡ଼ିବା, ଉଠିଲେ ଦେଖାହବା।
ମୁଁ ସବୁବେଳେ କୁହେ ପ୍ରକୃତି ସାଙ୍ଗରେ ଆଟାଚମେଣ୍ଟ ହେଇକି ରୁହ।
ହଁ,
ପ୍ରକୃତି ମାନେ ମାଟି
ମାଟି, ମାଟିର ମଣିଷ ଆମେ, ଆମେ ମାଟିର ମଣିଷ।
ମୁଁ ଗୋଡ଼ ପକେଇ ପାରିବି ତୋ ଉପରେ ଟିକେ?
ବେଶୀ ସଫା ହେଇଯିବ। ହେ,
ହଁ,
ଭୋକ ଗଲାଣି ଜୋର, ଖାଇବା ଚାଲ।
ତମେ ଖାଅ କି ନ ଖାଅ ତାକୁ ଦିଅ।
ତୁ ବରକୋଳି ଖା, ବରକୋଳି।
ଆରେ ମୋତେ ଟିକେ ଗୋଡ଼ ପକେଇବାକୁ ଦିଅ କାହା ଉପରେ।
ଆଁ
ମୋତେ ଟିକେ ଗୋଡ଼ ପକେଇବାକୁ ଦଉନ କାହା ଉପରେ।
ଶୋଉଛ କଣ? ଖାଇବା ନାହିଁ।
ପକଉନ।
ଫାଟେ।
ତ ପ୍ରକୃତି ସାଙ୍ଗରେ ଆଟାଚମେଣ୍ଟ ହେଇକି ରହିଲେ ରୋଗବ୍ୟାଧି କିଛି ହବ ନାହିଁ, ବୁଝିଲ?
ହଁ, ଏଇ
ଏ ପୋକ କାମୁଡ଼ିଲା,
ଓ କଣ?
ଏଇଠି ପକା, ପତ୍ର ପକା।
ଏ ହେ,
ଏ କାମୁଡ଼ିଲା, କାମୁଡ଼ିଲା।
ଭୋକ ଗଲାଣି ତ କହୁଛି, ଆସ ଯିବା ଖାଇବା।
ଏ ସେ କାଲି ମରିଗଲାଣି, ଭୋକ ଗଲାଣି।
ଏଟା କାନ୍ଦୁଛି କାହିଁ?
ସେ ତାକୁ ବରକୋଳି ଖାଇବ ଆଉ କଣ ଖାଇବ?
ଆରେ ଆମର 24 ଘଣ୍ଟା ବିନା ଖାଇବା ଚ୍ୟାଲେଞ୍ଜ ଅଛି। ଏ ହେ, ତମର ବିନା ଖାଇବା ଚ୍ୟାଲେଞ୍ଜ, ପୁଣି କୋଳି ଖୋଜିବ କ'ଣ କହୁଥିଲ?
କୋଳି ଖାଇବନି।
ନାଇଁ ନାଇଁ, କିଛି ମିଳିବନି ଏଠି। ମିଳିଲେ ସିନା କୋଳି ଖାଇବ।
ଖୋଜିଆ ଖୋଜିଆ ଖୋଜିଆ।
ମୁଁ ବାଟରେ ଆଇଲା ବେଳେ ଗୋଟେ ଦେଖିଥିଲି କୋଳି ଗଛ ଅଛି।
ହୁଁ
ବାଟରେ ଆଇଲା ବେଳେ ଦେଖିଥିଲି ଗୋଟେ କୋଳି।
ହେଇଥିଲା ଏଠି
ହଁ
ଭାଇ, କି ପୋକ ହେ!
ପ୍ରବଳ ପୋକ ବା।
ଦେଲି ତା ଭିତରେ ବଡ଼ା ପତ୍ର ଚାଲୁଛନ୍ତି।
ହଁ ହଁ, ପୋକ ପୋକ ଚାଲୁଛନ୍ତି।
ଆରେ ଏଡ଼େ ଏଡ଼େ ପୋକ ଚାଲୁଛନ୍ତି।
ହଁ।
ଆମକୁ ଏଠି ଗଦି କରିବାକୁ ପଡ଼ିବ।
ଆଉ ତମେ କଣ ତା ଶୋଇଲ ତା ଭିତରେ? ଭୋକ ହେଲାଣି ଜୋର ବା।
ଭୋକ ଗଲାଣି, ଖାଇବା ଯିବାକୁ, ତୁମେ ଶୋଉଛ।
ଏମିତି କ'ଣ ହଉଛି?
କୋଳି ଫୋଳି କୋଉଠି ଉଣ୍ଡାଳିବାକୁ ପଡିବ ନା।
ଆରେ ପିକୁ,
ଆରେ ଏଇଟା ଏମିତି କ'ଣ ହଉଛି? ଏଟା ବର୍ବାଦିଆଟା ରେ।
ଭାଇଲୋ,
ଆରେ ପିକୁନୁ, ତୋର ଓହଳି ପଡ଼ିଛି କଣ ଗୋଟେ?
ହଉ, ଆଉ ଟିକେ ରେଷ୍ଟ ନେଇଯାଅ। ଟାଇମ୍ ହେଇଗଲା ଏଇନା 4ଟା। ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲୁ ଖାଲି ଖାଲିରେ। ଭୋକ ବହୁତ ଜୋରସେ କଲା। ମୁଁ କମଳ ନେଇକି ଆଇଥିଲି ରାତିରେ ଘୋଡ଼େଇବି ବୋଲି, ବଟ୍ ମୋ କମଳଟାକୁ ଛଡ଼େଇ ଛଡ଼େଇ ନେଇଗଲେ। ଏବେ ଆମେ କୁଆଡ଼େ ଯାଉଛୁ ଖାଇବା ସନ୍ଧାନରେ। ମାନେ ବିଶ୍ୱାସ କରିବେନି, ନ ଖାଇକି ଅବସ୍ଥା 12 ବାଜିଗଲାଣି। ପାଣି ଟିକେ ଟିକେ ପିଆ ହେଉଛି। ଆଉ କେତେ ସମୟ ଆପଣମାନଙ୍କୁ 24 ଆୱାର ଚ୍ୟାଲେଞ୍ଜ ଅଛି, କ'ଣ ଦେଖେଇବ? ଏବେ ଆମେ ଜଙ୍ଗଲ ଭିତରକୁ ଆଉ ଯାଉଛୁ, କାହିଁକିନା ଜିତୁ ଭାଇ କହିଲେ ଯେ ଏଠି କୋଳି ଫୋଳି ମିଳେ। ବାଇଚାନ୍ସ ଗଛ କେଉଁଠି ପାଇଗଲୁ ତ ଇଏ ଯାଉଛନ୍ତି ଜଙ୍ଗଲ ଭିତରେ, ମୁଁ ବି ପଶିଯାଇଛି। ଚାଲ ଦେଖିବା କେଉଁଠି ଯଦି କୋଳି ଫୋଳି ମିଳୁଥିବ। ଗଛ କୋଳି ଗଛ ଅଛି ବୋଲି ଜିତୁ ଭାଇ କହୁଛନ୍ତି ଏ ଭିତରେ। ଆଉ ଏବେ ବାହାରକୁ ଯିବାଟା ପସିବୁଲ୍ ନୁହେଁ ଏ ଏରିଆରୁ, କାହିଁକିନା ଏଇଠୁ ବହୁତ ଦୂର, ମାନେ ପୁରା ଘଞ୍ଚ ଜଙ୍ଗଲ ଆଉ ବହୁତ ଦୂର, ଗାଁ ଫାଁ ଏରିଆ ବହୁତ ଦୂର।
ଜିନିଷ ଭାଇ ଦେଖି ଫୁଲ।
କ'ଣ ଖାଇବା ପାଇଁ? ଖାଇବା ପାଇଁ ଏଇଟା କ'ଣ? ଆଉ
କିଏ ଖୋଲିଛି କହିଲ?
ଏଇଟା କ'ଣ
ଆରେ ଏଇଠି ଯୋଉ ବଡ ବିଲୁଆଟା ଦେଖିଲେ ସେଇ ଖୋଲିଥିବ।
ଗଧିଆ କି ବିଲୁଆ, ଏଇ ଯୋଉ ଏଇ ମାନେ ଖୋଲିଛି। ଦେଖ, ଏଇ ଏଇ ଦେଖ ଦେଖ, ଏଇ ଦେଖ, ଏଇ
ଏବେ? ଏଇଟା କ'ଣ ବେ?
ଭାଇ, ଆରେ ଇଏ କ'ଣ
ଆରେ ହଁ ରେ, ଏଠି ପୁରା ଶୋଉଛନ୍ତି ତାଙ୍କ ଟିମ୍ଟା।
ଦେଖିଲ?
ଭାଇ? ଏଇଟା ମୁଁ ବି ଦେଖିନଥିଲି କୋଉଦିନ।
ଏଟା ଆମ ଇଏରୁ ଦୂର ନା ବହୁତ, ନହେଲେ ରାତିରେ ହଇରାଣ ହବା।
ହଁ, ଦୂର କୋଉଠି? ଏଇ ଆଉ ଟିକେ ସେଇ ଗଲେ ଏଇଠି ରହିଲେ ଆମକୁ ଜଣା ପଡିବ।
ଏଇଟା ଦେଶୀ ଆଳୁ,
ଦେଖା ତ ଯାଉନି।
ହଁ ହଁ,
ଦେଶୀ ଆଳୁ,
ଆରେ ଏଇଠି ଆଳୁ,
ଆଳୁ ମିଳିଲା? କାଇଁ କାଇଁ କାଇଁ?
ଦେଶୀ ଆଳୁ।
ଏଇଟାକୁ ସିଝେଇ ଖାଇଦବା।
ସିଝେଇ, ଆରେ ଦେଶୀ ଆଳୁ ସିଝେଇ ହବ ତ?
ଇଏ ଦେଶୀ ଆଳୁ କି କଣ କେଜାଣି?
ସିଝେଇ ହବ ତ?
ହଁ, ଏଇଟା କ'ଣଟା ବେ?
ଦେଖିଲୁ, ଦେଖ,
ଏଇଟା ଦେଶୀ ଆଳୁ ବା, ଏଇଟା ହଉଛି ଦେଶୀ
ହଁ, ଦେଶୀ ଆଳୁ ବା।
ଆବେ ଆକୃତି ର ଭାଙ୍ଗିନା
ଆଳୁଟା।
ଭାଙ୍ଗିଲେ ଜଣା ପଡିବ କଣ
ଆବେ ଦେଖି।
ଏଇଟା।
ଖାଇବା କଣ?
ଆରେ ହେଇ
ଖାଇବା ଇଏ କଣ ଖାଉନ?
ଏ ଭାଇ,
ଆବେ ଏଗୁଡ଼ା ତ ପୋଡ଼ି ଖାଇଲେ ହବ।
ଏଗୁଡ଼ା ପୋଡି ଖାଇବା, ପୋଡି ଖାଇବା।
ପୋଡ଼ି ଖାଇବା ବଞ୍ଚିବା ତ।
ନିଆଁ ଲଗା, ପୋଡ଼ି ଖାଇଦବା।
ପୋଡ଼ି ଖାଇବ।
ଆଉ ତ ଦିନମାନ କିଛି ଖାଇବା ହେଇନି ଏପର୍ଯ୍ୟନ୍ତ ପୁରା।
ହଁ, ଏୟାକୁ ତ ପୋଡି ଖାଇ ହବ, ପୋଡି ଖାଇ ହବ।
ତ ଗାଇଜ, ଫାଇନାଲି ଆମକୁ ଇଏ ମିଳିଲା।
ଆଉ ଦେଖ କ'ଣ ମିଳୁଛି ସବୁ, ପୋଡ଼ି ପାଡ଼ି ଚାଲ ଖାଇଦବା।
ଆରେ ଆଗକୁ ଯା। ଏ ପ୍ରେମ ଭାଇ, ଆରେ ଆକ୍ଚୁଆଲି କ'ଣ ଇଏ? ଇଏ ତ ଆଳୁ ନୁହଁ ବେ। ଆବେ ଇଏ ଗଛରୁ,
ଏଗୁଡ଼ା ଯୋଉ ଆଳୁ ବାତରା ଯୋଉଟା କହନ୍ତିନି, ଆଳୁ ବାତରା ଗୋଟେ ଯୋଉ ନାହିଁ ଗୋଟେ,
ଗଛରୁ ପଡିଛି ବୋଧେ।
ଏଟା ଖାଆନ୍ତ ତ ବିଷ ନୁହଁ ତ,
ହଁ
ଆବେ ଇଏ ଗଛରୁ
ଶୋଇଥବା
ଏଗୁଡ଼ା ଖାଆନ୍ତି ବା, ଏଗୁଡ଼ା
ଆଇଛି।
ଶୋଇଥବା, ରାତିରେ ଶୋଇଥବା।
ଖାଆନ୍ତି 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 ଏଗୁଡ଼ା।
ଏଗୁଡ଼ା ଖାଆନ୍ତିନି
ହେ ହେଇ,
ନାଇଁ ନାଇଁ,
ହଁ, ଏଗୁଡ଼ା ପୋଡ଼ି ଖାଆନ୍ତି ବା।
ନା, ଏଗୁଡ଼ା ଖାଆନ୍ତିନି।
ଏଟା କିଏ ଜାଣିଥିବ ଯଦି କହିବ ତ।
ଆବେ ନାଇଁ ବେ,
ନା ମରିଗଲା ପରେ ଖାଇଦେଲା, ମରିଗଲା ପରେ କଣ ଥିବ କିଏ କହିଲେ ଶୁଣିବା।
ତୁମେ ଫୋପାଡ଼ି ଚାଲ, କଣ ଖାଇବା ଜିନିଷ ଦେଖ, ସେ ଧରଚ ଗୋଟେ ସେତେବେଳଠୁ ଆଳୁ ଆଳୁ କଣ ଆଳୁ ଆଳୁ।
ଏଇଟା କ'ଣ
ଆରେ ଚାଲ ପ୍ରେମ, ଖାଇବା
ପିକୁନୁର ପିକୁନୁର
ଏ ମୁଁ ପାଗଳା ହେଇଯିବି।
ଏବେ ପ୍ରେମ ତ ଏଇଟା ପିକୁନୁର ନେ
ଭୋକ କଲା।
ପିକୁନ ଧ ଧ।
ଖାଇଦେ। ଶୁଣ, ଆରେ ଏଇଠିକା ଏ ପ୍ରେମ ଭାଇ, ଶୁଣ ଶୁଣ, ଗୋଟେ ବଢ଼ିଆ ପିକୁନୁ ମୁଁ ଦଉଛି, ସେ ଗୋଟେ ଫାଳ ଗୋଟେ ଫାଳ ଖାଇଦେଲେ, ନହେଲେ ମଝିଟା ଖାଇଥାନ୍ତେ।
ନା, ମୁଁ ଖାଇବିନି।
ଆରେ କଣ ତିନିଟା? ନାଇଁ ନାଇଁ,
ଲୋକ ଖାଇବା ବିନା ବସେନି।
ଆବେ ଆମେ ଥିଲେ କୋଉଠି? ଆମ କ୍ୟାମ୍ପ କାଇଁ?
ଆରେ ହେ,
କ୍ୟାବ କାଇ?
ଏପଟେ ଥିବ, ଆଇଲ ଆଇଲ ଆଇଲ।
କ୍ୟାମ୍ପ ସତରେ କୁଆଡ଼େ ଗଲା? କ୍ୟାମ୍ପଟା ଆର ପଟେ ବୋଧେ ରହିଗଲା କି କ'ଣ?
ଆସ, ଏପଟେ ଥିବ, ଆସ।
ରୁହ ରୁହ, ଏଟା ଖାଲଟା, ଏଟା ଖାଲଟା ବୋଧେ।
ଆମେ ଚାଇନିଜ କ୍ୟାମ୍ପ ଆଇଲୁ ଖାଇବି କଣ? ଭୋକ କଲେ ଚାଲୁନ। କଣ ଏଇ ଲୋକ କଣ ତୁ ଚାଲୁନ, ତୁ ଏମିତି ଟାଣିବାକୁ ବଳ ହେଇଯାଉଛି ଆଉ ଖାଇବା ବିନା।
ନା ନା, ଚାଲ, ମୁଁ ଯାଉଛି, ଚାଲ ଚାଲ, ତମେ ଚାଲ।
ଆବେ ହେଇ, ଆରେ ପ୍ରେମ ଭାଇ, ଏଠି ବାଉଁଶ ସବୁ ଏଇଠି ଥିଲା ଟି?
ହଁ, ଆରେ
ଏଠି ବାଉଁଶ ବା।
ଏଇଠୁ ନେଇ କରିଦେଇଥିଲେ ହେଇଥାନ୍ତା ସେଲ୍ଟର।
ଏଇ ତ ନେଇକି ଆର କ୍ୟାମ୍ପ ବନେଇ ପାରିଥାନ୍ତେ।
ଆରେ ହେ, ହଁ ସତ କଥା, ବାଉଁଶ ଥିଲା।
ସେଲ୍ଟର ଏଇଠୁ ନେଇ କରିଦେଇଥିଲେ ହେଇଥାନ୍ତା।
ପୁରା ଆଇଲୁ ଆଇଲୁ।
ମୁଁ ବି
କଣ କରିବ କଣ?
କ'ଣ ହବ କ'ଣ ସେ?
ଇଏ କି ଲୋକ ଦେଖିଲ, ଖାଇବା ବିନା ମୋର ତ ମନ ନାହିଁ, ସେ ଯାଇ ଲଟା ଟାଣିବାକୁ।
ଧର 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 ଧର।
ଲଟା ଏମିତି ଟାଣିବ କଣ?
ଆରେ କ'ଣ ପାଇଁ ର
କାଇଁ ଲଟା ଟାଣୁଛ? ଇରେ ଲୋକ କଣ
କଣ ମତେ ଡାକିଥିଲ ପକେଇବାକୁ ନା କଣ?
ଆରେ ଛିଡ଼ିଗଲା।
ତମକୁ ମାଇଲା
ଆଉ ଭୋକ ବିନା ତୁମେ ଏମିତି ହଉଛ? ହଁ, ଭୋକ କଲା ଗୋଟେ ଖାଇବାକୁ ତୁମେ ଏମିତି ହଉଛ?
ଭୋକ ହେଲେ ନା ତମର ପାଇଁ ମୋ ଆକ୍ଚୁଆଲି ଆମର ଖାଇବା ପ୍ଲାନ୍ ଆସିଥିଲା ତ 24 ଘଣ୍ଟା ଯୋଉ ରହିବା, 24 ଘଣ୍ଟା ଯୋଉ ରହିବା, ଆଟଲିଷ୍ଟ ଖାଇବାଟା କହିବା ନା।
ହଁ
ଇଏ ଗୋଟେ ଲୋକ କହୁଛି ଫାର୍ଷ୍ଟ ଟାଇମ୍ କରିବା ଉପାସ ରହିବା।
ଭାଇ ଦେଖିଲ, ଦେଖ।
ଉପାସ କ'ଣ ଏଇଭଳିଆ ଜୀବନ ପଳେଇବ କେତେବେଳେ।
ଏଟା ରସିଟା ବା ଦରକାର ପଡିବ ରାତିରେ ବିଲୁଆ ଫିଲୁଆ ଆସିବେ।
ହଉ ଆସ ଆସ ଆସ, ଛାଡ଼, ଛାଡ଼ୁନ, ଆସ ଆସ
ଆରେ ରୁହ ରୁହ, ନାଇଁ ଏଟା ବାନ୍ଧନି, ଏଟା ଗୁରେଆ।
ଆ ଟିକେ ଦେଖିଲେ
ଆସ ଆସ ଆସ। ନାଇଁ ଛାଡ଼ ଛାଡ଼ ଛାଡ଼।
ଇଏ କ'ଣ ଇଏ? ହଁ, ଏଇଟା କାନ୍ଧରେ କାନ୍ଧରେ ଏଇଠି।
ଆରେ ଏଟା ଟାର୍ଜନ ବା।
ବାସ୍
ଚାଲ।
ରୁହ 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 ରୁହ,
ଆଉ କଣ? ଟାର୍ଜନ କଣ?
ବାସ୍ ବାସ୍।
ରହୁନ, ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ଆରେ ଭାଇ ଆସ ରେ।
ଭୋକ କଲାଣି ଆସିବ।
ଗାଇ ଟାଇମ୍ ହେଇଗଲେ ଭାଇ ଅଲମୋଷ୍ଟ 4ଟା।
ଚାଲ ଭାଇ।
ଟାର୍ଜନ ଟାର୍ଜନ।
ଆଡ଼େ କୁଆଡ଼େ ଯିବ? କି ଲୋକ ଇଏ,
ଏ ସାପ, ଏ ସାପ,
ସିଆଡ଼ୁ ଗଲା ଗଲା ଗଲା, ସିଆଡ଼ୁ ଗଲା, ସିଆଡ଼ୁ ଗଲା।
ସାପ, ସାପଟା ସାପଟା।
ସାପଟା ବା
ହଁ, ସେଇ କରୁ, ସେ ଗଛ ପାଖକୁ ଯାଇଛି, ସେ ଗଛ ପାଖକୁ ଯାନି ଯାନି, ପ୍ରେମ ଯାନି ସେ ଗଛ ପାଖକୁ।
କି ସାପ?
କିଏ ଜାଣି କଣଟା ଗଲା କେଜାଣି, ସେ ଗଛ ପାଖକୁ ଗଲା।
ସାପ ସାପ।
କେଡ଼େ ବଡ଼?
ବଡ଼ଟା
ଏଇଠି ଏଇଠି ଏଇଠି, ଏଇ ଜାଗାରେ, ଏଇ ଜାଗାରେ।
ସେ ଗଛ ପାଖକୁ ଗଲା, ଏଇ ସେଇ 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 ଗଛ ପାଖକୁ ଗଲା।
ଏଇ ଯାଉ ଯାଉ ଯାଉ, ଗଲା ଗଲା ଗଲା, ତା ଯାଉ।
ଏଟା କଳାଟା ବା,
ଆବେ କଳା ନୁହଁ, ଚାଲିଗଲା, ଦେଖିଛୁ ନା ଦେଖିନୁ?
କଳା ସାପଟା ବା
କଳା ଧଳା ଛାଡ଼ିଯିବ ଏଠି ଖାଇବାକୁ। ଏଠି ଚାଲୁନ, ଏଠି ଯିବେ ସାପ ଦେଖିକି ସେଠି ଯିବ ତମର ଚୋଟ ମାରିବ।
ଆରେ ତାଳ ଥିବ ଏଇ ଗଛରେ ଖାଇବା ନହେଲେ।
ଆଁ ବାଳ
ତାଳ ଥିବ।
ଭାଇ।
ନା ନା, ସେଟା ସାପଟା ଗଲା ବା।
ଏଇଟା କଣ ପୁଣି?
ତାଳ ଗଛ ମୂଳେ ସାପ ରହନ୍ତି,
ଭାଇ ଆଉଟା ପାଇଲି, ଆଉଟା ପାଇଲି।
ସେ କ'ଣ ହାତ ଭଳିଆ ହେଇଛି?
ତାଳ ଗଛ ମୂଳେ ସାପ ରହନ୍ତି।
ସେ ପୁରା ହାତ ଭଳିଆ ପୁରା ହେଇଛି, ସେ ପୁରା ହାତ ଭଳିଆ ପୁରା ହେଇଛି,
ଏଟା ପ୍ରେମ ଭାଇ।
ଏ ଭାଇ,
ପୁରା ଯେମିତି ଏଇ ଟାଇପ୍ର ପୁରା, ଏଇ ଟାଇପ୍ର ପୁରା।
ଇଏ କଣ ଏଗୁଡ଼ା?
ଏ ପ୍ରେମ ଭାଇ, କ'ଣ
ଆରେ ବଢିଆ ଜିନିଷ ମିଳିଲା ଖାଇବା ପାଇଁ, ଖାଇବ?
କଣ କଣ କଣ?
ଏ ଚାଲ,
ଏଇଟା ଉଠା।
ଆରେ ହଁ ରେ,
ଏ ଚାଲ ଚାଲ ଆଣ।
ଗଏ ଗରା ଏଇ ବଢିଆ ଜିନିଷ ଭାଇ, କତରା ଜିନିଷ ଇଏ।
ଏ ଭାଇ,
ଏଇଗୁଡ଼ା ବଢିଆ ବାହାରିବ ଏଇଟା।
ଆରେ ଯୋଉ ସଜଟା ବାହାରେ ବଢିଆ ଲାଗେ ଖାଇବାକୁ।
ସଜ ସଜଟା
ନକା ଖାଇବା ଜିନିଷ
ହଁ, ଏଥିରେ ବଢିଆ ଜିନିଷ
ସଜ ସଜ ବାହାରିବ।
ଆକୁ ଧର ଧର, ନେଇକି ଯିବା।
ଏ ଦାଦା, କିଏ କଣ କହିବେ?
ହଁ, ଏଇଠି ସେଇଠି ଖାଇବା, ସେଇଠି ଖାଇବା।
କ୍ୟାମ୍ପ ପାଖକୁ ଟୋଟାଲ ତାକୁ ଧର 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 ଧର।
ଇଏ କଣ ନ ଖାଇବା ମରିଯା। ଏ ଆକୁ ଟୋଟାଲ ଦିଆହବନି।
ହଁ, ସେ ଟୋଟାଲ ଦିଆହଉଛି, ସେ ଖାଇବନି।
କଥା ଅଛି,
ହଁ,
ଏ ଭାଇ, ଯାହା ବି ହେଲେ ଦିଅ, ଟିକେ ହେଲେ କ'ଣ ଖାଇଦବା ରେ।
ଚାଲ କ୍ୟାମ୍ପ ନେଇଯିବା ଖାଇବା।
ଏଇ ଏଇଗୁଡ଼ା ଖାଇବା, ଏଇଗୁଡ଼ା।
ନାଇଁ, ସିଏ ପିକୁରି ମରିଯାଉ। ଏ ଆହୁରି ଅଛି ତାଳ ଏଇଠି, ଆଣ ଆଣ, ଦିଅ ଦିଅ ଦିଅ।
ଏ ସାପ ଯାଏ, ସାପ ଯାଇଛି।
ବଢିଆ ଖାଇବା, ପୁରା ପ୍ରୋଟିନ ଖାଇବା।
ଏ ସେପଟେ ସାପଟା ଯାଇଛି, ଯା ନା ରେ।
ସାପ ସେ ସିଆଡ଼େ ପଳେଇବନି। ଆଣ ଆଣ ଆଣ, ତାଳ ଆଣ, ଦିଅ ଆଡ଼େ ଫୋପାଡ଼ି ଦିଅ ଡାଇରେକ୍ଟ।
ଯାହା ଯାହା ହଉଛି ନେଇ ଆସ, ଯାହା ହଉଛି ନେଇ ଆସ, ହାଲକା ହାଲକା ଟିକେ
ଯାହା ମିଳୁଛି ଖାଇକି ବଞ୍ଚିବାର
ଯାହା ହଉଛି ନେଇ ଆସ,
ଖାଇଦବା ନହେଲେ।
ଅଛି,
ପୋଳି ପୋଳି ଖାଇବାକୁ,
ହଁ,
କଟୁରୀ ତ ଅଛି
ଏଗୁଡ଼ା
ଯାହା ମିଳୁଛି ଖାଇକି
ନା?
କଣ ଖାଇବ?
ବଞ୍ଚ।
କଟୁରୀ ଘରେ ଅଛି ନା? ତାକୁ ବାହାରିବ ତା ଦେହରୁ ସଜ।
ଆ ବଢିଆ ଖାଇବା ଭାଇ, ମିଠା କହିବୁ ମୁଁ, ମତେ ଆହୁରି ଦିଅ,
ବାହାରିବ ବାହାରିବ ବାହାରିବ।
ଆଉ ତାହେଲେ ଆଇଲୁ ଆଇଲୁ।
ଆହୁରି ଦିଅ କହିବ।
କିନ୍ତୁ ତତେ ଆମେ ଗୋଟିଏ ଦବୁ।
ବଢ଼ିଆ ବଢ଼ିଆ ଲାଗିବ,
କାଇଁ, ତମର ଗୋଟେ ବିଲ,
ଏଟା ମୁଁ ପାଇଲି ନା।
ଟେଷ୍ଟ ମସ୍ତ ଲାଗିବ ପୁରା।
ତମର ଗୋଟେ ବିଲ।
ଆଉ ବୋଲୋ,
ଆରାମସେ ଆରାମସେ ଆରାମସେ।
ଆରେ ଏଠି ବା ଗଦା ହେଇଛି। ଏଇ
କଣ ପୋକ ନା କଣ?
କଣ୍ଟା ପଶିଗଲା ଗୋଡରେ।
ଏ ହେ, କୋଉଠି କଥା ହେଇଛି? ଏ ଆସ ଆସ, ଏଇଠି ପିକୁନ ଉଠା।
ସେ ସାପ ଯାଇଛି ସେଠିକି, ତାହେଲେ ମୁଁ ଯିବି।
ତତେ କୁଆଡ଼େ ଭୋକ ହଉଥିଲା ରେ ପେଲେମ୍ବ,
ସାପ ଯିବି, ଯାଇଛି ସେଠିକି, ତୁମେ କଣ
ହଁ, ଜଙ୍ଗଲ ଆଇଛୁ, ଶୋଇବୁ ରାତିରେ ତ ସାପ ଖାଇବନି ବୋଧେ।
ଆସୁନୁ ଏଠିକି। ନା ନା, ଏବେ ତୁ କୁଆଡ଼େ ଏବେ 20 କିଲୋମିଟର ମାର୍କେଟ ଯିବୁ ତୁ?
ତତେ ଭୋକ କରୁଥିଲା ବା? ଆମେ ତତେ ଭୋକ କରୁଥିଲା।
ମାର୍କେଟ ଶୁଣ, ମାର୍କେଟ 20 କିଲୋମିଟର ତୁ ଯିବୁ କି ଏବେ?
ଏଠି ଭାଇ ପାଖରେ ମାର୍କେଟ ଫାର୍କେଟ କିଛି ନାହିଁ, ମାର୍କେଟ କିଛି ନାହିଁ ପାଖରେ ଏଠି।
ଆଉ କୁଆଡେ ଯିବା କି ଏତେ ଚାଲ।
ଅଛି ତାହେଲେ
ମୁଁ ବାଡେଇ ବାହାର କରୁଛି, ସେଟା ବାହାର କର। ଏଇ ଗଜା ଗୁଡା ନିଅ, ଖାଇବାକୁ ପାଇବନି, ମତେ କିଛି କହିବନି, ମତେ ଏଟା
ହବ ହବ ଭାଇ, ଏଇଗୁଡ଼ା ବଢିଆ ଜିନିଷ।
ଆଉ ଦଉନ, ଆନ ଆନ।
ମାଗିବନି କେହି।
ଏ କେଯାଏ ଅଛି ତାର କ'ଣ ବେ?
ହେ ଭାଇ, ଏ ଦେଖ ଦେଖ ଦେଖ, ହାତକୁ କାମୁଡ଼ି ଦେଇଥାନ୍ତା ଚେମ୍ପେଇ ନେଉଳ।
କୋଉଠି
ଆରି ଭିତରେ ପଶିଗଲା। ହେଇ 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 ହେଇ, ଦେଖ ଦେଖ, ଏଇ
କି ଭାଇ? ଏବେ ସାପଟା ବେ।
ସାପଟା ନା କଣ ସେଇଟା?
ଏ ସାପଟା ସାପଟା।
ରୁହ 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 ରୁହ, ମୋ ହାତକୁ କାମୁଡ଼ି ଦେଇଥାନ୍ତା।
ଇଏ କ'ଣଟା?
କେମ୍ପେଇ
କାମୁଡ଼ି ଦେଇଛି ନା କଣ ଏବେ?
ନା ବେ, ଛୋଟିଆ ସାପଟା ବେ।
ହଁ, ସାପ ବର୍ତ୍ତମାନ ପାଇଁ ବାହାରି ସାରିଲାଣି ଅଲରେଡ଼ି।
ଏ ଦଉନ, ବାଟଟା ଦଉନ।
ମାନ ମାନ, କାମୁଡୁନି ତ?
ହାତକୁ କାମୁଡ଼ି କଣ ଚଢିଗଲା ମୋ ହାତରେ କିନ୍ତୁ।
ନାଇଁ, ସେ କାମୁଡୁ ନଥିବ। ଏଇ ଏଇଠି ଏଇଠି, ଏ ରହ ଏଇଠି ବାବା, ନା ପଡିବ ଉପରେ।
ହଁ ଭାଇ, ଦେଖିଲ ସେ ସିଆଡ଼େ ପଳେଇଲାଣି।
ରହ ସେଠି, ଯଦି ମାଡ଼ ପିଟ କହିଥିବ ଖାଇବା ପାଇଁ, ତା କଥା ମୁଁ ବୁଝିବି।
ହଁ, ସେଇଠି ଯଦି ଖାଇବା ପାଇଁ କହିବୁ ତାକୁ ଦେଖିବ ତାକୁ।
କଣ ଖାଇବା ପାଇଁ
ଏ ସୂର୍ଯ୍ୟ।
ପିକୁନୁ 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 ଜମା କିଏ ଦିଅନି,
ସାପ କଣ
ଦେଲୁ ଦେଲୁ ବାଟ ଦେଲୁ।
ପିକୁନୁ ଟୋଟାଲ ଖାଇବନି,
ଛୋଟ ସାପଟା ବା, ତା କୁଆଡ଼େ ଗଳିଗଲା।
ପିକୁନୁ ଜମା ଖାଇବନି ଆଜି।
ଖତରନାକ ଖାଇବା ଜିନିଷ ଏଇଟା, ଆମେ ଖାଇଛୁ କେବେ?
ଏଇଟା ବଢିଆ ଜିନିଷ ଖାଇବାକୁ।
ହଁ, ଇଏ ବାବା କ'ଣଟା କହିଲୁ?
ଯୋଉ ତାଳ ତାଳ ତାଳ।
ପେଟ ଥଣ୍ଡା, ପେଟ ଥଣ୍ଡା।
ଅବସ୍ଥା ପୁରା ବାହାର ବାଜିଗଲା ରେ ଭାଇ, ପୁରା ବାଜି।
ଚାଲ, ଏତିକି ନେଇକି ଯିବା।
ଯାହା ବି ହଉ ଦିଅ ରେ।
ଜଣକା ଦି ଦିଟା ହେଇଯିବ,
ଏଇଠି ଆଣେ, ଏଇଠି ଆ, ଦେଖିବା।
ଜଣକା ଦି ଦିଟା ହେଇଯିବ।
ଦେ ଦେ, ରୋ ରୋ ରୋ।
କାଟିବାକୁ ପଡିବ ମତେ ଲାଗୁଛି।
ହଁ, କାଟିବାକୁ ପଡ଼ିବ, ସେ ବହୁତ ଟାଣ,
କଟୁରୀ କଟୁରୀ ସେଠି ଅଛି, କଟୁରୀ ହଣା ହବ।
କାଟିବାକୁ ପଡିବ, କଟୁରୀ ନେଇ କାଟିବାକୁ ପଡିବ।
ତାହେଲେ
ସେ ବହୁତ ଟାଣ।
ତାହେଲେ ଯେତିକି ହେଇଗଲା ତ, ଆଉ
ଏବେ ଆମ, ଆରେ ଆମ
ହଁ, ଜଣକା ଦି ଦିଟା।
ସଫିସିଏଣ୍ଟ ହେଇଗଲା ତ ଖାଇବା ପାଇଁ?
ହଁ।
ଖାଇବା ପାଇଁ ସଫିସିଏଣ୍ଟ ହେଲା ନା? ପିକୁନ ନଉନି ହେଲା, ମାଗିଥିବ ଯଦି ଟୋଟାଲ ଦିଆହବନି।
ହଁ, ହେଇଗଲା, ତାକୁ ଦିଆହବନି।
ମୁଁ ସେଇଥିରୁ
ଏ ମତେ ଗୋଟେ ଦିଟା ଦବ, ବେଶୀ ମତେ ଗୋଟେ ଦିଟା ଦବ, ବେଶୀ ଦବା ଦରକାର ନାହିଁ।
କଣ କଣ ତୁ ଆଣୁନୁ ସେଠି ଦି ଚାରିଟା?
ଆଣୁ, ଦି ଚାରିଟା ଆଣୁ।
ସାପ ଫାପ ଆଡୁ।
ଆସେ।
ଯା ଯା,
ଯା
ଆରେ
ମହାରାଜ ସାଙ୍ଗରେ ଯା।
ଯା ଯା, ଟାର୍ଜନ ଟାର୍ଜନ ଭାଇ ସାଙ୍ଗରେ ଯା।
ନେଇଯିବ, ଆଉ କିଛି ମିଳିବନି ଖାଇବାକୁ ଏଠି।
ତୁମେ ମତେ ମୋ ପାଇଁ ଏତିକି କରିବନି? ଆଣିକି ଆସିବନି ଦିଟା?
ହଉ ଚାଲ, ଏଇଥିରୁ ଖାଇଦବା, ଚାଲ। ଚାଲ, ଏଇଥିରୁ ଖାଇଦବା, ଚାଲ।
ହଁ, ସେଇଥିରୁ ସୂର୍ଯ୍ୟ ତୁମ ମନର ଖାଇଦବା ଦରକାର।
ହଁ ଭାଇ, ଆସ ଆସ, ହେଇଯିବ, ଆସ।
ଏଇ ବିଲୁଆ ଦେଖିଲୁ?
ହଁ, ଏବେଠାରୁ ବିଲ ହୁଏ।
ଆବେ ଏବେ ଠୁଙ୍ଗ ବିଲୁଆ ବୋବେଇଲେ ଏବେ।
ବିଲୁଆ ଏବେ କିଛି ନାହିଁ
ଆବା ଦେଖିଲେ ତ, ତା ପୂର୍ବରୁ ତ ଦେଖିଲେ କେଡ଼େ ବଡ଼ଟା।
ଆମେ
ଧନମଣି, ଏବେ ବିଲୁଆ କିଛି ନାହିଁ, ଖାଲି ରାତି ଷ୍ଟାର୍ଟ ହଉ ବିଲୁଆ ଦେଖିବ। ପାଖରେ ଆସି ଯଦି ଚୁଡ଼ା ଚିନି ନ କରିବେ ତାପରେ କହିବ ରୁହ।
ମୁଁ ବସିବିନି ତ ତଳେ, ମୁଁ ବସିବିନି ତ ତଳେ,
ପୁରା ପାଖରେ ଆସି ଚୁଡ଼ା ଚିନି କରିବେ ବିଲୁଆ, ମନେ ରଖ।
ମୁଁ ପାଖରେ ବସିବିନି ତ।
ହଉ ଦେଖିବା ଆଉ ରାତିରେ କଣ ହବ।
ଚାଲ ଚାଲ,
ଚାଲ ଚାଲ
ହଁ,
ହଁ, ରେଡି, ଚାଲ ଚାଲ,
ଚାଲ,
ଆଜି ପାଇଁ ଖାଇବା ମିଳିଗଲା ରେ
ଯାହା ହଉଛୁ
ଖାଇବା
ରାତିରେ।
ମିଳିଗଲା ମିଳିଗଲା, ଚାଲ ଚାଲ।
ରାତି ପାଇଁ ବି
ଏ ହେ, ମୁଁ ଲାଖିବି।
କ'ଣ ହେଲା?
ଲାଖିଗଲେ।
ହଁ, ଏବେ ସେ ଲୋକ ସଫା ହେଇଯିବ ହେ।
ଆରେ ଇଏ କଣ?
ରୁହ ବା, ରୁହ ବା, ହେ ତମେ ଏମିତି କଣ ହଉଛ?
କଣ ଇଏ?
କଣ
ଆଉ ତ ନା ନା ନା, ତମେ ଯୋଉ ନଟା ଗୁଡ଼େଇଛ, ଏମାନେ ଭାବୁଛନ୍ତି ତମେ ଜାତି ଭାଇ ବୋଲି।
ହଁ ବା,
ଏ ଆମେ ଆଫ୍ରିକା ଲୋକ।
ଲଟାଧାରୀ, ଇଏ ଲଟାଧାରୀ ଲୋକ।
ଆଁ ବାସ୍ ବାସ୍।
ଚାଲ, ରାତି ପାଇଁ ବି ହେଇଗଲା, ଚାଲ। ନାଇଁ, ଖାଇବା ହେଇଗଲା, ଆଗେ ଚାଲ ଯିବା ଖାଇବା।
ଏଇଟା ନ ପାଇ
ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି।
ବାଇଚାନ୍ସ ପୋଡି ଖାଏ।
ଚାଲ ନେଇଗଲ।
ଏଇ ଏଇଟା ଟିକେ ଦେଖ ଟିକେ।
କଣ ଅଛି ଦେଖିବ ଲୋକ ଇଏ ଖାଲି ଏଇ ଜିନିଷ
ଏ ସେ କ'ଣ ଏ ଭାଇ,
ଆ କଣ
ଖାଇବାକୁ ଖାଲି ଇଏ
ଶଳା ଅଜବ ଅଜବ ଟାଇପର ଜିନିଷ ସବୁ ଆ ଭିତରେ ମିଳୁଛି ରେ।
ପିକୁନୁର ପିକୁନୁର ତାକୁ ଦେଇଦିଅ।
ଏଇଟା ପିକୁନ, ପିକୁନରେ ସେଇଟା।
ରାତିରେ ଯଦି ବିଲୁ ଆଇଲା କହୁଛି ଏଇଟା ମୁଁ ଦେବିନି।
ଆରେ ବାଟ କୋଉ ବାଟେ? ଆମେ ଏଇ ବାଟେ, ଏଇ ଖାଲ ହେଇଗଲା ନା, ଏଇ ବାଟେ ଆସିଲାନି।
ବାଟ କୋଉ ପଟେ?
ପ୍ରେମ ଭାଇ ଖାଇବା
ଏ ପ୍ରେମ, ତମେ ସବୁ କାମ କରୁଛ, ବାଟଟା କୋଉ ପଟେ
ତମେ ତ ଜାତି ଭାଇ ଜଙ୍ଗଲର।
ମୁଁ କଣ ଜାଣିନି।
ହେଲା?
ରହିଥା ରହିଥା ରହିଥା। ତୁମେ ମତେ କହୁଥିଲ ତାଳ ଦବନି ନା?
କୋଉ ତାଳ?
ତାଳ ଦବନି କହୁଥିଲ ନା?
ଏଇଠି ଅଛି ତାଳ।
ଆଜି ଯଦି ବିଲୁଆ ତୁମକୁ ଗୋଡେଇକି ମାରିବ, ତାହେଲେ ମୁଁ ତୁମକୁ ବାଡି ଦେବିନି।
ଆରେ ଇଏ କଣ?
ଦେଖିଆ ଯଦି ବାଡ଼େଇବ
ନା ନା, ର ର,
ଇଏ କଣ?
ଇଏ କାଲି ଦୌଡ଼ି ଯାଉଛନ୍ତି।
ତମେ ସେ ନଟାଟାକୁ କାଢ଼ିଦିଅ।
ସେଇଆ ଏଇଟା ତମେ ଯୋଉ ଇଏ କରୁନ,
ଆରେ ଇଏ ଲାଖି ଏଇଆ।
ତ ଆପଣମାନେ ଦେଖିଲେ ଜଙ୍ଗଲର ଭ୍ୟୁ ଏଇଟା। କିନ୍ତୁ ଲିଟରାଲି ମୁଁ କହୁଛି ଗାଇଜ୍, ଏତେ ଜୋର ଭୋକ, କିନ୍ତୁ ଏ ବ୍ଲଗ୍ କରିବା ଚକ୍କରରେ ଭାଇ ଭୋକ ଶୋଷ ମରିଗଲେ।
ପ୍ରବଳ
କିନ୍ତୁ ପିକୁନଟା ଟିକେ ଅସୁବିଧା ହେଉଛି। ଚାଲ,
ମୁଁ କ'ଣ ଅସୁବିଧାରେ ପଡ଼ୁନି କି? ମୋର ପେଟ ଭିତରେ ମୂଷା ଖେଳିଲାଣି।
ଆରେ ବାଟ କାଇଁ?
ଟିକେ ମୋବାଇଲଟା ଧରତା, ପକେଇବନି।
ବାଟ ବା ଏଇ ବାଟେ,
ନା,
ବାଟ କାଇଁ?
ବାଟ ଆମେ କୋଉ ପଟେ ଯିବା, କୋଉ ପଟେ?
ଏଇପଟେ ମତେ ଲାଗୁଛି।
ହଁ, ନା ନା, ଏପଟେ ଏପଟେ କହିଲୁ।
ଭୋକ ଅଲଗା ଟାଇପ୍ର, ମାନେ ପେଟରେ ଚୁଆ ଖେଳିଲେଣି ଟୋଟାଲି।
ହଁ,
ନଡ଼ିଆ
ସେ ତାଳ ଫାଳ ସବୁ ଫଟା, ତାକୁ ଖାଇଦେବା ତାକୁ ସବୁ।
ନଡ଼ିଆ ଗଛ
ନଡ଼ିଆ ଆଣିବା ପାଇଁ।
ହେ ହେ, ସେ କୁଆଡ଼େ ଦୌଡ଼ୁଛି? ଇଏ କୁଆଡ଼େ ସବୁ ଦୌଡ଼ିଲେ?
କୁଆଡ଼େ କିରେ?
ଜଙ୍ଗଲ ଦେଖୁଛ ତ, ଟୋଟାଲି ସରିବନି।
ନଡ଼ିଆ ଗଛ, ନଡ଼ିଆ ଗଛ।
ଆରେ ଆମେ କ୍ୟାମ୍ପ ପାଇବେ ତି?
ଫାଇନାଲି
ଆମକୁ ସନ୍ଧ୍ୟା ଭିତରେ ସେଲ୍ଟର ପାଖକୁ ପହଞ୍ଚିବାର ଅଛି।
ଆମେ ଯାଇଥିଲୁ, ବଟ୍ ସେଠି ଗଛରେ କିଛି ନଡ଼ିଆ ପାଉନି।
ନଡ଼ିଆ ନାହିଁ
ନାହିଁ, ପଳେଇବା
ନଡ଼ିଆ ନାହିଁ।
ନା।
ସେଠୁ, ପଳେଇବା।
ଆମକୁ ଏ ଶୁଣ, ଆମକୁ 5:30 ସୁଦ୍ଧା, ମାନେ ଅନ୍ଧାର ପୂର୍ବରୁ ସେଲ୍ଟରରେ ପହଞ୍ଚିବାର ଅଛି।
ହଁ, ଆଗେ ବାଟ ଦେଖିବା, ବାଟ ଦେଖିବା, ନହେଲେ ଯାଇ ହବନି।
ଏ ପିକୁନ, ପିକୁନ, ପଳେଇ ଆସ, ପଳେଇ ଆସ।
ଏ
ଛତୁ ନୁହଁ ତ ଏଇଟା?
ହୁଁ,
ଏଇଟା ଦେଇଦିଅ ପିକୁନୁ, ଛତୁ କହି।
ପିକୁନୁ, ନେ ନେ ନେ, ଏଇଟା ଖାଇଦେ।
ମରିଯିବ, ତାକୁ ଖାଅ ନା। ମରିଯିବ, ଖାଅ ନା।
ନଉନୁ, ଖାଇଦଉନୁ।
ମରିବି ନା କଣ?
ଏତେ କଷ୍ଟ, ହେ ଭଗବାନ।
ଏ ଖାଇବାର ମିଳିଗଲା,
ଆରେ ଇଏ କ'ଣ?
ଏଇଟା କ'ଣ?
ମତେ ନିଆଁ ଲାଗୁଛି।
ନିଆଁ ଲାଗିଯାଇଛି ବୋଧେ।
ଏ ଜଙ୍ଗଲରେ ନିଆଁ ଲାଗିଥିଲା କି କେବେ?
ହଁ, ଲାଗିଲା ବୋଧେ।
ହଁ, ଏଇ ବେଳେବେଳେ ଆସନ୍ତି, ନିଆଁ ଫିଆଁ ଲଗାନ୍ତି ଆଉ।
ଖାଇବା ତ ମିଳିଗଲା, ଆରେ ଯିବା କେମିତି?
ବାଟ କାହିଁ?
ତ ବର୍ତ୍ତମାନ ଗାଇ
କାହିଁକି ନା ଆମକୁ ସନ୍ଧ୍ୟା ଭିତରେ ଯାଇକି ଆମର ଶୋଇବା ପାଇଁ ବନେଇବାର ଅଛି।
ଆମର ଖାଇବା ରେଡ଼ି ହେଇଗଲା, କିନ୍ତୁ ବାସ୍ ପ୍ରୋବ୍ଲେମ୍ ଏତିକି କି ଆମକୁ ସେଲ୍ଟର ପାଖରେ ଯିବାର ଅଛି। କିନ୍ତୁ ଆମେ ଯୋଉ ପଟେ ଆଇଥିଲେ ସେଇପଟେ ପଳେଇ ଚାଲିଲ।
ଯୋଉ ପଟେ ଆସିଲେ ସେଇପଟେ ଚାଲୁନ।
କୋଉ ପଟେ ଯାଇଥିଲେ?
କୋଉ ପଟେ ଆଇଥିଲେ?
ଆରେ କୋଉ ପଟେ ଆସିଥିଲେ?
ବୁଲେଇଲେ ଟିକେ, କୋଉ ପଟେ ଜଣା
କୋଉ
ଏପଟେ ବା ଗଲେ।
ପଡୁଛି ଆଇଥିଲେ ବୋଲି।
ପଟେ ଆସିଥିଲେ?
ଆମେ କୋଉ ପଟେ ଆଇଥିଲେ?
ଆଁ,
ମୁଁ ସେଇଥିପାଇଁ ପ୍ରେମ ଭାଇ କହୁଛି, ଆଗରୁ ତମକୁ କହୁଛି।
ଏପଟେ ଏପଟେ ଆଇଲେ, ଏପଟେ ଏପଟେ ଏପଟେ।
ଆରେ ସତରେ ତାକୁ ମନେ ତ ପଡ଼ୁନି ଆଉ। ହଁ,
ସେ ବିଲୁଆ ଗାତଟା କୋଉଠି ରହିଲା? ତାକୁ ମାର୍କ କରି ଯିବାର ଅଛି।
ଇରେ ଛତିନ୍ଦା ଗଛ, ଛତିନ୍ଦା ଗଛ।
ହଁ,
ଏ ହେ, ଆମେ ଆଉ ମାନେ ସାଡ଼କୁ ଯାଉନୁ ତ, ଜଙ୍ଗଲ ଭିତରକୁ ପୁରା ଯାଉନେ ତ?
ମୁଁ ବି କନଫ୍ୟୁଜ କୋଉ ପଟେ ଆମେ ଯାଉଛୁ।
ଆମେ 1 କିଲୋମିଟର ଦୂରକୁ ଆଇଥିଲେ, ଆଉ ଆମେ ତାରି 200-300 ମିଟରରେ ତ ବୁଲୁଛେ।
1 କିଲୋମିଟର ରାସ୍ତା।
ଆଇଲ।
ସବୁ ଗଛ ସମାନ ଦେଖାଯାଉଛି।
ହଁ,
ଆବେ ଇଏ କି ଗଛ କିରେ ଏଇଟା?
ମୁଁ ବି ଟେନସନ୍ ହେଲିଣି, ଆ ଭିତରେ କ'ଣ କୁଆଡ଼େ କ'ଣ ପଶୁଛ ମୁଁ ଜାଣିପାରୁନି କିଛି।
ଆରେ ଏଇଟା କି ଗଛ?
ଏଇଟା କି ଗଛ କେଜାଣି?
ଏବେ ଖାଲି କଣ୍ଟା ଆଧିରେ।
ଯାଉନ,
ଏଇଟା
ଅଦ୍ଭୁତ ଟାଇପ୍ର ଗଛରେ।
ଆବେ
ସାଇଡ୍
ଚାଲୁନ ଚାଲୁନ।
ଗାଇସ୍,
ଏ ଗୋଡ଼ ଗୋଡ଼, ସେଇଟା ବଡ଼ଟା, ଏଇଟା ତ ଭାଙ୍ଗିକି ପଡ଼ିଛି।
ଆଇଲ ଆଇଲ ଆଇଲ, ଇଆଡ଼େ ଆଇଲ,
ପିକୁନ ଆଗକୁ ଚାଲ, ପିକୁନ ଆଗକୁ ଚାଲ,
ପାଖରେ ପାଖରେ
ଏଇଟା କିଳାଟା ବେ, ଏଇଟା ଗଳିଯିବ ବେ।
ଉଠୁ ଉଠୁ, ମୋତେ ସାଇଡ୍ ଦେ।
ପାଖ ଆଇଲ। ଦେଖିଲୁ,
ଆରେ ଇଏ କି ଗଛ କ'ଣ?
ସବୁଆଡ଼େ କଣ୍ଟା ଦେଖୁଛ?
ହଁ ବା, ଏଇଟା ମୁଁ ବି ଜାଣିନି ଏଇଟା କି ଗଛଟା।
ଦେଖୁଛ ତ? ଆବେ ଗଛ ତ ନା କାଟି ହବ ନା କୋଉ କାମରେ ୟୁଜ୍ ହବନି, ତାହେଲେ ଏଇ ଗଛ ନାଁଟା କ'ଣ?
ଖାଲି କ'ଣ
ପ୍ଲିଜ୍ ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରିବେ, ଗଛର ନାଁ କ'ଣ?
ଏଇଟା କି ଗଛ ବି ମୁଁ ବି ଜାଣିନି।
ଏ ଭାଇ, ପ୍ରେମ ଭାଇ ଆଗକୁ ପଳେଇଲେଣି।
ଏ ରୁହ, ଏ
ଯାଇନି, ଯାଇନି।
ହଁ, ବିଲା ବିଲା କାଇଁ କାଇଁ ପାଟି
ବିଲୁଆ, ଏ ବିଲୁଆ ବିଲୁଆ ବିଲୁଆ।
ଏପଟେ
ଗଲାଣି।
ଆରେ ବିଲୁଆକୁ ମାର ବୋଲି କ୍ୟାମ୍ପଟା ଯୋଉ କ୍ୟାମ୍ପ କ'ଣ କହିଲେନି ଯୋଉ ଏ ଭାଇ,
ଆମେ ମୁଁ ତ ଜାଣିପାରୁନି।
ଆବେ ଇଏ କ'ଣ, ଯିବା କୁଆଡ଼େ? ହଁ
ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି ସେଲ୍ଟର ପାଖରେ।
ବାଟ କଣ?
ପୁଣି ସେଇଠି ଆଉ ବେଡ୍ ବନେଇବାର ଅଛି, ରାତି ପାଇଁ ନିଆଁ ଲଗେଇବାର ଅଛି।
ମତେ ଶଳା କାହିଁ ଲାଗୁନି ଆଉ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି। ସେଲ୍ଟର ପାଖରେ ପହଞ୍ଚିବା ସନ୍ଧ୍ୟା ଭିତରେ ମତେ କାହିଁ ଲାଗୁନି ଆଉ।
ଯୋଉ ରିଟର୍ନ କରିବା ପଛୁଆ ପଛୁଆ ଚାଲ।
ବାଟ ତ ଆଉ କୋଉଠି ଜଣା ପଡୁନି ଆ ଭିତରେ କୋଉଠି କ'ଣ ବାଟ ତ କୋଉଠି କିଛି ଜଣା ପଡୁନି ଆ
ହଁ,
ଖାଇବା ବିନା ମଣିଷ
ଗୋଟେ
ଭିତରେ କୋଉଠି କ'ଣ।
ମଲା। ଇଆଡ଼େ ବାଟ ତୁମେ ଗୋଟେ ଖୋଜୁଛ, ବାଟ ଆଉଛ ଜାଣିନ।
କାମ କର,
ଖାଇବା ବିନା ମରିଗଲା, ଏଇଠି ମରି ପଡ଼ିଯାଉନୁ।
2 ମିନିଟ୍ ବସି ଭାବ, 2 ମିନିଟ୍ ବସି ଭାବ।
ରୁହ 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 ରୁହ, ମୁଁ ଦେଖୁଛି, ରୁହ। ଆମେ ଆସିଲେ କୋଉ ବାଟେ? ଏମିତି ଯାଇକି 1 କିଲୋମିଟର ବୁଲିକି ଆସିଲେ।
ହଁ,
1 କିଲୋମିଟର ସୂର୍ଯ୍ୟ ଅଧିକା ହବ, 1 କିଲୋମିଟର ନାହିଁ।
ଆମେ ଏମିତି 1 କିଲୋମିଟର ବୁଲିକି ଆସିଲେ, ତାପରେ ସେଇ ରେଡ଼ିୟସରେ ଆମେ ଯୋଉ ସେଇ ଜାଗାରେ ବୁଲିଲେ, ଯୋଉ 200-300 ମିଟର ଖଣ୍ଡେ ବୁଲିଲେ, ସେଇଠି ବେଉଳା ହେଇଛି।
ଏ ପ୍ରେମ ଭାଇ,
ପଛକୁ ବ୍ୟାକ୍ ଯିବାକୁ ପଡ଼ିବ ଆମକୁ,
ସେ ଲଟାଧାରୀ ବାବା
ମୁଁ ଦେଖୁଛି କୋଉ ପଟେ।
ବ୍ୟାକ୍ ଯିବାକୁ ପଡ଼ିବ ଆମକୁ।
ଏଇପଟେ ଯାଇକି ଏଇପଟେ ଆଇଲ ଏପଟେ।
ହଁ, ସେଇପଟେ ଏପଟେ ଚାଲ, ଏଇପଟେ ଏପଟେ ପଛୁଆ ଚାଲ।
ଆଉ ଯୋଉ ପଟେ ଆସିଥିଲେ ସେଇଟା ମନେ ପଡୁନି। ଏ ରହ ବେ, ସେ କିଳାଟା ଖାଲି ମୋ କାନ ପାଖରେ ଚାରିଥର ବୁଲିଲାଣି।
ସେ କିଳାଟାକୁ କାହିଁ ଧରି ବୁଲୁଛୁ ତୁ? ତ ସେଠିଟେ, ସେ କିଳାଟା ସେଠିଟେ।
ସେ କିଏ ଜନ୍ତୁ ତ ଆଟାକ୍ କରିବ।
ଜନ୍ତୁ ଗୁଡ଼ା ତୁ ତାକୁ ଧରିକି ବୁଲେଇ ପାରିବୁ ଜନ୍ତୁ ଆଇଲେ।
ଆରେ ଗୋଧି, ଏ ଗୋଧି, ଗୋଧି ଗଲା।
ହଁ, କାଇଁ କାଇଁ
ଆବେ ଏଇଠି ଆଗରେ ଗଲା ଗୋଧି ଭାଇ, ଏଠି ବଡ଼ ଗୋଧି।
ଏଇବା ଯାଉଛି ସେଇ ଆଗରେ, ସେଇ ଯାଉଛି।
ହଁ, କୋଉଠି?
ଏଇ ଦେଖ ଦେଖ, ଆଗରେ ଦେଖ, ଏଇ ଯାଉଛି ଯାଉଛି ଏଇ ଆଗରେ।
ହଁ, ଏ ଗୋଧି ଗୋଧି।
ମାରନି ମାରନି ମାରନି, ସେ ଯାଉ, ସେ ଯାଉ ଯାଉ ଯାଉ
ଗୋଧି କାମୁଡ଼ିଲେ ମତେ ବଞ୍ଚିବନି ଆଉ।
ସତର୍କ, ଗୋଧି କାମୁଡ଼ିବ ମାନେ ସରିଗଲା ସବୁ,
ଗୋଧି କାମୁଡ଼ିଲେ ବଞ୍ଚିବନି ଏତେ।
ସେ ଆଗରେ ଆଗରେ।
ବଞ୍ଚିବାର ଚାନ୍ସ ନାହିଁ ଯଦି ଗୋଧି କାମୁଡ଼ିଲା।
ନାଇଁ, ସେ ପାଖକୁ ଆସିବନି, ଗୋଧି
ଗୋଧି କାମୁଡ଼ିଲେ ବଞ୍ଚିବନି।
ଏଇପଟେ ଆମେ ଯିବା, ଏଇଟା ଫାଙ୍କା ଦେଖାଯାଉଛି।
ଆସିବନି ପାଖକୁ।
ଆଇଲ ଆଇଲ,
ଗୋଧି ଆସିବନି, ଗୋଧି ଡର ନାହିଁ।
ଆମେ ଏଇପଟେ ଯିବା, ଏପଟେ ଫାଙ୍କା ଦେଖାଯାଉଛି।
ହଁ,
କୋଉ ପଟେ ଯିବା?
ଆମେ ଯୋଉ ପଟେ ଆସିଥିଲୁ ସେ ଫାଙ୍କା ଆସିଥିଲୁ, ସେଇଟା ବାଟ ଥିଲା ହବ ନା?
ଫାଙ୍କା ଦେଖାଯାଉଛି ଗୋଟେ, ତମେ ଯୋଉ ବାଟ ପଟେ ଆସିବ ଫାଙ୍କା, ସବୁ ଆଡେ ତୋରି ଫାଙ୍କା।
ଆମେ ଯୋଉ ପଟେ ଆସିଥିଲୁ ସେଇ ପଟେ ଯିବାକୁ ପଡ଼ିବ। ଏଇ ଚାଲ।
ଜଙ୍ଗଲ ତ ଫାଙ୍କା ତ ନା।
କଣ୍ଟା ଗଛ ଦେଖିକି
ଏଇଟା କଣ୍ଟା ଗଛ।
ଆରେ ଭାଇ, କି କଣ୍ଟା ଗଛ ବି ଜଣା ପଡୁନାହିଁ।
ଭୋକ କଲାଣି, ଯାଇକି ସେଲ୍ଟର ପାଖରେ ପହଞ୍ଚୁ ଖାଇବା।
ଏ ଦେଖ, ଏଇଠି ସବୁ ଶିଆଳ ଏଇଠିକି ଆସିବେ।
ଏ ହେ, ଆରେ କଣ ଏଗରା ଲାଗିଲା ରେ?
କଣ
କଣ ଏଗରା
ଏଇଟା? ଯୋଉ ଇଏ ଗୁଡ଼ା, ଜାଲି ଗୁଡ଼ା।
ଅଳନ୍ଧୁ।
ଭାଇ? କଣ ହେଇକି ଲାଗି ଦେଖିଲୁ, ମୋ ତୋଡ଼ି ପଡ଼ିବା ନାହିଁ।
ଜାଲି ଜାଲି ଗୁଡ଼ା,
ଏଇଠି ଏଇଠି ବୁଲୁଛି ଦେଖୁନୁ।
ଜାଲି ଜାଲି, ଏ ଯୋଉ ବଲୁରି ବସା ନା କ'ଣ ଏଇ ଯୋଉ କହନ୍ତି।
ଏଇ ଜାଲି, ଏଇ ନା ମ, ଏଇ ଯୋଉ ବୁଢ଼ିଆଣୀ।
ସେଇ ସବୁ ପାଇଁ ମୁଁ ଏଇ ଶିଳାଟା ଆଣିଛି।
ଏଇପଟେ ରାସ୍ତା ଲାଗୁଛି ମତେ।
ଆଁ
ଏଇଗୁଡ଼ା ନେଇଯିବା କି ରାତିରେ ଧୂଆଁ କରିବା ମଶା ପାଇଁ?
ଖାଲି ଇଏ ରାତି କଥା ତମେ ବାଟ ପାଉନି, ମୁଣ୍ଡ ଖରାପ।
ହଁ, ସତ କଥା। ଆରେ ଏଇଟା ଦରକାର ଯେ
ଆମେ ଆଇଛେ କଣ ପାଇଁ? ରାତିରେ ଆମକୁ ରହିବାର ଅଛି ତ।
ଗାଇଜ। ମୁଁ ଏଇ ଜିନିଷଟା ମୁଁ ଯେତେବେଳେ ଗାଧାଏ, ହଁ, ମୁଁ ଯେତେବେଳେ ଗାଧାଇ ଏ ଜିନିଷଟା ୟୁଜ୍ କରେ,
ଆରେ ଏଇ ଜିନିଷଟା ବିକ୍ରି ହଉଛି ଏବେ ଫ୍ଲିପକାର୍ଟରେ।
ଭାଇ, ଏ ପିକୁନ ଧ, ପିକୁନ ଧ, ଧ, ସବୁ
ବହୁତ ବେଟର ଜିନିଷ।
ସିରିୟସଲି ଏଇ ଜିନିଷଟା ଫ୍ଲିପକାର୍ଟରେ ବିକ୍ରି ହଉଛି।
ରାତିରେ କାମ ଦବ।
ହଁ, ବିକ୍ରି ହଉଛି ବା, ତମେ ଜାଣିନ କି?
ପିକୁନୁ, ଗାମୁଛା ଖୋଲ, ଗାମୁଛା ସବୁ ପୁରା
ପୀତାମ୍ବରୀ, ଆକୁ କୁହନ୍ତି ପୀତାମ୍ବରୀ।
ଏ ପିକୁନ, ଗାମୁଛା ଖୋଲ।
ପିତାମ୍ବରୀ, ହଁ ପିତାମ୍ବରୀ, ହଁ।
ଗାମୁଛା ଖୋଲ, ଗାମୁଛା ଖୋଲ।
ଦଉନ ଗାମୁଛା।
ଆରେ ଗାମୁଛାଟା ଖୋଲେ,
ଆରେ ଦଉନ ଏଇ
ଗାମୁଛାଟା ଖୋଲୁନୁ।
ଛେଚି ଦେବି ନା, ତୁ ଗାମୁଛା ଖୋଲ।
ଗାମୁଛାଟା, ତୁମେ ଲଟା ଗୁଡେଇ ସେଠି।
ଆବେ
ଆରେ କି ପିଲାଟା, ତତେ କୁହାହଉଛି ଗାମୁଛାଟା ଖୋଲ।
ଏ ପୀତାମ୍ବରୀ
ହଁ, ଗାମୁଛା ଖୋଲ, ଟୋଟାଲ ଗାମୁଛାରେ ପକା, ସବୁ ନେଇକି ଯିବା ରାତିରେ ଜଳେଇବା ନହେଲେ।
ଗାମୁଛା ଖୋଲ, ଗାମୁଛା ପୁରା କର।
ସେଟା ଗଲୁ ହବ।
ଏଟା ସବୁ ଗଲୁ ହବ।
ତୋର ପୀତାମ୍ବରୀ, ଏଇଟା ମୁଁ ଗାଧେଇଲା ବେଳେ ୟୁଜ୍ କରେ, ଆ ଦେହରେ ଘଷି ହୋଇ ବଢ଼ିଆ ଲାଗେ।
ହଁ ହଁ,
ଆରେ ଏ ବାଟଟା ବଙ୍କା ହଉନଥିଲା, ମୁଁ ବଙ୍କା ହେଇଯାଇଛି।
ର ର ର, ଆଉ ଦରକାର, ଏଗୁଡ଼ା ସବୁ ଦରକାର, ର।
ନାଇଁ, ଆଉ ଦରକାର ନାହିଁ।
ର।
ହଁ, ଦରକାର ଦରକାର ରାତିରେ।
କଣ ହବ ଦରକାର?
ଆଉ ଏଗୁଡ଼ା ରାତିରେ ଗଲାବେଳେ ଯୋଉ ଇଏଟା ଲଗେଇବାନି?
ଏ ସାରା ସବୁ ନେ। ଆଉ ଜାଳିଆଟି। ଆବେ ମେନ୍ ଟେନସନ୍ ଆଗ ସେଲ୍ଟର ପାଖକୁ ପଳେଇବା ଭାଇ, ଆଉ କିଛି ନାହିଁ। ମତେ ଭାରି ଡର ଲାଗିଲାଣି।
ଆଉ ତ ଦରକାର ଜିନିଷ ଗୁଡ଼ା ନେଇଯିବା ନା, ପାଉଛୁ ଏଇଠି ବାଟରେ।
ହଁ, ଯୋଉ ପାଉଛ ଯଦି ନେଇଯିବା।
ଏଇଟା ରାତିରେ ଧୂଆଁ।
ଏ ଭାଇ,
ସରି,
ହେ
ଆରେ ପୁଣି ଗୋଟେ,
ଏ ଫୋପାଡ଼।
ଏ ଛିଣ୍ଡିଗଲା ପିକୁନ।
ସେଠି ଜାଗା ନାହିଁ, ପ୍ରେମ ଭାଇ ଗାମୁଛା ଆଣିବା ମନେ।
ଏ ଛାଡ଼ ଛାଡ଼।
ଆଉ ରାତିରେ ଯେତେବେଳେ ଶୀତ କରିବ, ଯଦି ଆଜି ଥରିବୁ, ସେତେବେଳେ ଦେଖିବୁ, ତାପରେ ସେତେବେଳେ ଭାବିବୁ ସେଇ କଥା।
ଆଉ ରାତିରେ ଶୀତ କରି ଥରିବୁ।
ଏ ପୁରା ଗୁଡ଼ା
କାହିଁକି ଲୋକ ଦଉଛି ଖାଲି ଆଣିକି?
ଏ ସେଇଠି ସେଇଠି ବସ।
ଆଉ ନବା।
ଏ ପ୍ରେମ ଭାଇ, ଯିବେ କୁଆଡ଼େ ବେ?
ଭାଡ଼ିଟା ଖୋଲୁନି।
ନେ ଧର, ଚାଲ, କାନ୍ଧରେ ପକା, ଚାଲ।
କଣ କାନ୍ଧରେ ପକା ଚାଲ, କଣ କାନ୍ଧରେ ପକା ଚାଲ କହିଲ।
ଏପଟେ ଏପଟେ ଯିବା, ଆଉ କଣ କରିବା?
ଏପଟେ
ଏବେ ବାଟଟା ଖୋଲୁନି, ବଙ୍କା ହେଇଯାଇଛି।
ଆରେ ବାଟ କୋଉ ପଟେ?
ବଙ୍କା ହେଇଯାଇଛି।
ହଁ,
ଆରେ ହଁ,
ଗାଇସ୍, ବାଟ ଫାଇନାଲି ଆମେ ଭୁଲିଗଲୁ, କୁଆଡେ ପାଉନୁ ଆଉ।
ଖୋଲିଲେ କଣ ବଙ୍କା ହେଇଯିବ ଦେଖୁନ।
ଆଉ ବସିବନି ନା,
ତା ଉଲ୍ଟା ବାଡ଼େଇଲେ ହେଇଯିବ।
ଆବାରି ଆବାରି, ତୋ ପିଠିରେ ବାନ୍ଧେ।
ବଙ୍କା ହେଇଯିବ,
ଗନୁ ଗନୁ, ଏଇଟା ମାରିଦିଅ।
ବଙ୍କା ହେଇଯାଇଛି।
ସିଧା ହେଇଯିବ।
ସିଧା ହେଇଯିବ। ଏଇଠି ଟିକେ ସିଧା କରିଦିଅ। ଅରେ ଅରେ ଅରେ, ହେଇ ଏଇଠି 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 ଏଇଠି। ନାଇଁ ନାଇଁ ନାଇଁ। ହୁଁ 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 ହୁଁ
ସିଧା।
ଆହୁରି ବଙ୍କା ହେଇଗଲା।
ନା, ଆଉ ଫଟିକି ଗଲା ଏଇ।
ଆଁ, ଇଏ କ'ଣ ଏମିତି କଲେ?
ସେମିତି ଖସେନି, ବାଡ଼ିକି ବନ୍ଦ କରାଯାଏ। ଆସ ଯିବା, ଆସ ଯିବା, ବାଡ଼ିକି ବନ୍ଦ କରନି, ଆମେ ଜଲ୍ଦି ଯିବା, ସନ୍ଧ୍ୟା ହେଲାଣି,
ଆସ ଆସ
ଚଲ ଚଲ।
ଟାଇମ୍ ହେଇଗଲାଣି, ଆସ ଜଲ୍ଦି।
ଗାଇଜ, ଆମକୁ ଫଟାଫଟ ସେଲ୍ଟର।
ଆଉ ବାଉଁଶ ନବାର
ଦେହ ତ ସଲସଲ ହେଲାଣି।
ଏବେ ଆଉ କିଛି କାମ ନାହିଁ, ଦୌଡ଼ିକି ଚାଲ ଯିବା। ଏଇ ଶୁଣ ଶୁଣ, ଇଏ ବାଉଁଶ ଏଇଠି ଥିଲା, ଆମେ
ବାଉଁଶ ନବା କି ଆଉ?
ହଁ, ଏଇପଟେ ଆମେ ଆସିଥିଲେ, ଏଇପଟେ।
ଏଇପଟେ ଯିବା, ଭଡ଼ କିନା ଯାଇ ପହଞ୍ଚି ହେଲା। ଚାଲ।
ହଁ, ଏଇପଟେ ଆସିଥିଲେ, ଏଇପଟେ ଏମିତି ଏମିତି ତଳକୁ ଯିବା, ଚାଲ।
ସନ୍ଧ୍ୟା ହେଇଯାଉଛି, ଜଲ୍ଦି ଜଲ୍ଦି ଚାଲ, ସନ୍ଧ୍ୟା ହେଇଯାଉଛି, ଲେଟ୍ କରନି।
ନା ଏପଟେ ଯିବା, ନା ଏପଟେ ଯିବା ପ୍ରେମ ଭାଇ, ଏପଟେ ଯିବା, ଏପଟେ ପଳେଇବା। ମତେ ଲାଗୁଛି ଗାଇଜ ଏଇପଟେ ସର୍ଟକଟ୍ଟା ପଡ଼ିବ, କାରଣ ଆମେ ଏମିତି ବୁଲିକି ମତେ ଲାଗିଲା ଆଉଛି, ଆମକୁ ଏମିତି ଯିବାକୁ ପଡ଼ିବ।
ହଁ ହଉ, ଚାଲ ସେପଟେ ଚାଲ।
ଆଇଲ, ଆସ
ତୁମେ ସେ କଣ୍ଟା ବୁଝାଇ ପଡିଛି।
ଆସୁନୁ।
ଆସ ଆସ।
ମୋ ଭିତରେ ଖାଲି ଗଲ ଗଲ ହେଲାଣି।
ଆଉ ଭୁଲି ପାରିବିନି ମୁଁ।
ଏଇପଟେ ବା ଫାଇନାଲି କ୍ୟାମ୍ପ ଇଏ ମିଳିଗଲା।
ଏଇଟା
ଏଇ ଦେଖାଯାଉଛି, ଆଗେ ଦେଖାଯାଉଛି ଏବେ।
ମିଳିଲା,
କାଇଁ
ମିଳିଗଲା।
ମିଳିଗଲା, କ୍ୟାମ୍ପ ମିଳିଗଲା।
ମିଳିଗଲା?
ଫାଇନାଲି ଖାଇବା ମିଳିଗଲା।
ଏଇ ସେ
ଏ ଭାଇ ଏଇଠି ଗାଈ।
ଏଇ ଭାଇ ଏଇଠି ବି ଖୋଲିଛନ୍ତି ପାଖରେ, ସେଲ୍ଟର ପାଖରେ ପୁରା।
ଆବେ ଚାଳ ଏଇଠି ଥିଲା।
ଓହୋ,
ଆରେ ଚାଳ ଏଇଠି ଥିଲା, ବାଡ଼ିଆ ପିଟା ହଉଥିଲା।
ଆରେ ହଁ, ଏଇଠି ବି ଅଛି।
ନାଇଁ, ଏଠି ବା ଲାଗିନି, ଏଇଗୁଡ଼ା ଦରକାର।
ଆଉ ଲାଗିନି, କଷିନି।
ଚାଲ ଚାଲ, ମୁଁ ଖାଇଦିଏ, ମତେ ଭୋକ କଲାଣି। ସନ୍ଧ୍ୟା ହେଇ ଆସିଲାଣି, ଆମକୁ ଖାଇବା ମିଳିଯାଇଛି। କିଛି ତ ପେଟରେ ପଡ଼ିବ ନାଇଁ କି?
କ'ଣ ଦେହ କ'ଣ ହେଇଗଲା?
ଆସୁନ। ଏ ଶୁଣ ଶୁଣ, ଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଶୁଣ। ଏ ପ୍ରେମ ଭାଇ ଆସ, ଏଇଠିକି ଆସ। ସମସ୍ତଙ୍କୁ ମୁଁ କହୁଛି ଭାଇ, ଯାହାର ଆଜି ରାତିରେ କିଛି ପ୍ରୋବ୍ଲେମ୍ ହେଲା ନିଜ ନିଜ ରିସ୍କ। ହଁ, ପ୍ରୋବ୍ଲେମ୍ ଏତିକି କି ଅମାନ୍ୟ ହେଇକି ଏକୁଟିଆ କୁଆଡ଼େ ଯିବନି।
କ'ଣ ପ୍ରୋବ୍ଲେମ୍?
ଏଇ ସେଲ୍ଟର ବାହାରକୁ ବି କିଏ ଆସିବନି।
ନା ନା, କେହି ଯିବାର ନାହିଁ, କିନ୍ତୁ ଦି ଜଣ ଜଗିବେ, ଦି ଜଣ ଶୋଇବେ।
ତ ଗାଇଜ, ଏ ଜଙ୍ଗଲ ଯେଉଁ ଭଳିଆ ଭୟଙ୍କର, ମୁଁ ବାସ୍ ତ ଖାଲି 1 କିଲୋମିଟର ରାଉଣ୍ଡରେ ଆପଣଙ୍କୁ ଦେଖେଇଲି ଆଉ
କ'ଣ ଏଇଟା?
ପାଟି କରନି।
ମୁଁ ଚମକି ପଇଲି।
କିଏ
ବିଲୁଆ ବୋଧେ।
ଦିଟା ବିଲ କାମୁଡ଼ା କାମୁଡ଼ି ହେଲା।
ଏବେଠାରୁ ଏମିତି କ'ଣ ହେଲେଣି ବେ?
ହେଲା।
ଟାଇମ୍ ବି ହେଇନି ବେଶୀ।
ତ ବର୍ତ୍ତମାନ ଗାଇଜ ଟାଇମ୍ କେତେ ହେଲା?
ଟାଇମ୍ ହେଇଗଲା 5ଟା ବାଜିବ।
ନା ନା,
4:45।
5ଟା, ସରି, 4ଟା 5।
4:05,
ହଁ ସରି,
4ଟା 5ରେ ଅନ୍ଧାର ହେଇଗଲାଣି।
4:05, 4:05ରୁ ଅନ୍ଧାର ହେଲାଣି।
4ଟା, ହଁ।
ତ ଭାବ
ଶୀତ ଦିନ ନା।
ତ ସେଇଟା ଫଟେଇଲୁ ତାଳଟା, ଫଟେଇଲୁ,
ଗୋଟେ ଗୋଟେ ଫଟିବ
ଏ ମତେ
ଫଟେଇଲୁ, ଫଟେଇଲୁ, ଫଟେଇଲୁ।
ହାତରେ ବାଜିବ, ହାତରେ ବାଜିବ।
ନା, ମୁଁ ବା ଏମିତି ଧରିଛି ଏଇଟା।
ଏ ବୋଉ ଅଇକା ବାଜିଥାନ୍ତା କି ନାହିଁ?
ଏଇନା ହାତରେ ବାଜିଲା କହୁଛି। ଏଇଟା ଦିଅ ଦିଅ, ହାତ ଦେଖା ତାକୁ ଦିଅ।
ଜାଲୁ ଖାଲି।
ତଳେ ତଳେ ତାକୁ ଭାଙ୍ଗିବା ଦିଅ। ତ ଛାଡ଼, ସେଠି ମାରନି ମ।
ତାକୁ ସେଇଟା ପଥର ଉପରେ, ସେଇଟା ପଥର ଉପରେ ରଖି ଫଟାଯାଏ ସେଇଟା।
ହଁ,
ପଥର କୋଉଠି ମିଳିବ ଏଇନା ଜଙ୍ଗଲରେ?
ଚାଲୁନ, ଦଉନ ମତେ।
ନାଇଁ, ତମେ ଦେଖିକି ଗୋଟେ କାମ କରିବା।
ସେ ତଳେ ରଖି ନହେଲେ ଫଟାଅ।
ଆଚ୍ଛା, ଏଇଟାକୁ କିଏ ଫଟେଇଲା?
ସେଇଟା କ'ଣ
ତାର ଛିଣ୍ଡି ଯାଇଛି।
ଏଇଟା ପିକୁନୁ ଗୋଟେ।
ଆଉ ତାର ଛିଣ୍ଡେଇକି ଗୋଟେ ପିକୁନ ନେଇଗଲା କି?
ସେଇଟା ବା ସେଇଟା ପିକୁନର, ସେଇଟା ପିକୁନର, ସେଇଟା ପିକୁନର ସେଇଟା।
ପିକୁନ ନେଇଯାଇଛି। ନେ ପିକୁନ। ତାକୁ ଆକ୍ଚୁଆଲି ଭୋକ ହେଲେ ବୋଲି ସେ କିଛି କହିପାରୁନି।
ଏ ଭାଇ, ଏତେ ମାନେ
ତାକୁ ତ ଦିଆହବନି, ଆଣୁନଥିଲା।
ମୁଁ ଦେବିନି ରାତିରେ ବାଡି ଗୋଡଉଥିବ ସେମିତି।
ବାଡ଼ି ବାଡ଼ି ବା ଆମ ପାଖରେ।
ସେ ବାଡି ଆଉ ତୁ କଣ କାମ କରିବୁ? ମୁଁ ଆଣିକି ଆଇଛି ମୁସଳ।
ଗୋଟେ ଏକାଥରେ ମାରି ମାରି
ମାନେ
ତାକୁ ଟିକେ ହାଲକା ଜୋର ମାରେ। ହଁ,
ଏମିତି କଷ୍ଟ ମୁଁ ଜାଣିଥିଲେ ସତରେ ମୁଁ ଲୁଚେଇକିରି ଗୋଟା କୋଉଠି ଘରେ କ'ଣ ଖାଇଦେଇ ପଳେଇ ଆସିଥାନ୍ତି ନହେଲେ।
ମାର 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 ମାର।
ଭାଙ୍ଗିଛି, ଭାଙ୍ଗିଛି।
ଓ
ବାହାଲା ବାହାଲା,
ଦିଅ ଦିଅ
ଏ ଦେ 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 ଦେ
ଭଲ ଅଛି। ଏ କ'ଣ ମାଡ଼ ପିଟା?
ହେ ପିକୁନକୁ ଦିଅ ରେ, ପିକୁନକୁ ଦିଅ, ମତେ ଟିକେ ଦିଅ ରେ।
ଓ
ଦେଖ।
ଦିଅ ଦେଖା।
କଣ ଟିକେ କଣ
ଭୋଗ
ସ୍ପେଶାଲ ଜିନିଷ, ମାନେ ଦେଶୀ, ଜାଣିପାରୁଛ ତ?
ନା ନା, ମୁଁ ତମର ଖଣ୍ଡେ ମୋର ଖଣ୍ଡେ।
ଟିକେ କଣ?
ଏଇଭଳିଆ
ହଁ
ଏଇ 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 ଭାଇ।
ମସ୍ତ ଲାଗିବ ଖାଇବାକୁ।
ହଁ, ବଢ଼ିଆ ଲାଗୁଛି ବା।
ଏ ଏକା ଏକା କଣ ଖାଉଛୁ ଦଉନୁ?
ଲେଖା।
ଏ ତାକୁ ଦିଅ, ହେ ତାକୁ ଦିଅ।
ମତେ ଦିଅ। ଏ
ଖାଇବ।
ହଁ, ଆଉ ଗୋଟେ କଟା
ଆରେ ଆଉ କୋଟା ଦୁନିଆ ହେଇଛି।
ଏଇଟା ଟିକେ ପାଣି ହେଇଯାଇଛି, ଆଉ ଗୋଟେ କାଟିବା ଭଲଟେ।
ଭୋକ ଯୋଉ ଭଳିଆ ଦେଖୁଛ, ଜୀବନ ପଳେଇବା ପଳେଇବା ଉପରେ, ଜୀବନ ପଳେଇଛି ଆଉ ଟିକେ ପରେ।
ଏଇଟା ଟିକେ ପାଣି ହେଇଯାଇଛି, ଏଇଟା ଟିକେ ପାଣି ହେଇଯାଇଛି, ଆଉ ଗୋଟେ ଭଲଟେ କାଟିବା।
ଚିକେନ ଭଲ ଲାଗୁଛି ତ?
ବଢିଆ ହଉଛି।
ଏଇନା ବିଷ ବି ଦେଲେ ଅମୃତ।
ଏଟା ପାଣିଚିଆ ପାଣିଚିଆ ଲାଗିଲା ବେ।
ଏଇନା ବିଷ ବି ଦେଲେ ଅମୃତ।
ହଁ, ଏଇଟା ଟିକେ ପାଣି ହେଇଯାଇଛି,
ଏଇଟା ବିଷ ବି ଦେଲେ ଏବେ ଅମୃତ। ମାଟିର ମଣିଷ ଆମେ।
ଭାଙ୍ଗିଲୁ, ଭାଙ୍ଗିଲୁ, ଭାଙ୍ଗିଲୁ।
ବଢିଆ ଲାଗୁଛି ଟେଷ୍ଟ। ଏ ଦେଶୀ ଜିନିଷ କିଏ ଜାଣିନଥିବେ ଯଦି ମୁଁ କହୁଛି, ଏଇଟା ହେଲା ତାଳ ଯେତେବେଳେ ପାଚିକି ପଡ଼ିଯାଏ,
ନା, ଏଟା ଆମ ଗାଁରେ ବହୁତ ଖାଉ
ଏଇଟା
ଇଏ
ଆମେ।
ତାଳ,
ପୁଣି ତାର
ଏଇଟା ହେଲା ତାଳ।
ତାଳ,
ହୁଁ ହୁଁ ହୁଁ
ତାଳ ଭିତରେ ତିନିଟା ଫୁଟା ଥାଏ, ଯୋଉ ଏମିତି ଖାଆନ୍ତି ଏମିତି କରିକି। ଯଦି କେହି ଖାଇନଥିବେ ତାହେଲେ ଜାଣିନଥିବେ।
ଏଇଟା ହଉଛି ସଜ, ଯୋଉ ତାଳ ସଜ ନା କଣ?
ହଁ, ତାଳ ସଜଟାକୁ ଏମିତି କରି ଖାଆନ୍ତି।
ହଁ,
ହୁଁ
ବଟ୍ ଯେତେବେଳେ ତାଳ ପାଚିଯାଏ, ପାଚିକି ପଡ଼େ, ଏଇଟା ଶୁଖିଯାଏ।
ହୁଁ ହୁଁ
ଶୁଖିଗଲା ସେ ପାଣିଟା ପୁରା କାଠ ହେଇକି ଗୋଟେ ଗୋଲିଆ ବଢ଼ିଆ ମିଠା ଜିନିଷଟା ହେଇଯାଏ।
ହୁଁ।
ଏଇଟା ହେଲା ସେ
ଯେତେବେଳେ ଯୋଉ କଞ୍ଚା ଟିକେ ଥାଏ, ପୁରା ନରମ ଥାକୁଲ ଥାକୁଲ ଥାଏ, ଏଇଟା ଟିକେ ଶୁଖିଯାଏ।
ନରମ ଥାକୁଲ ଥାକୁଲ ଥାଏ, ହେଇଗଲା ପରେ ଏମିତି ହେଇଯାଏ।
ରାଇଟ୍,
ମୋଟା ହେଇଯାଏ।
ଏଇଟା ବଢ଼ିଆ ଜିନିଷ, ମୋଟା ହେଇଯାଏ,
ବଢ଼ିଆ ଲାଗୁନି?
ଆଉ ମୋଟା ହେଇକି କଣ
ମୋଟା ହେଇଯାଏ।
କାହାର?
ସରୁ ହେଇଯାଏ?
ତମର?
ସେ କହୁଛି ବା
ସେ ମୋଟା ହେଇଯାଏନି, ରହିଗଲେ ସେଇ ଯୋଉ ତାଳ।
କାହାର ମୋଟା ହେଇଯାଏ? ଆଚ୍ଛା,
ନିଅ
ଦେ ଦେ, ଏଇଟା ମୋତେ ଦେଇଦେ, ମୋ ଭାଇଟା ଦେଇଦେ, ମୋତେ ଭୋକ ହେଲାଣି।
ନିଅ, ବଢିଆ ଜିନିଷ, ବଢିଆ ଜିନିଷ।
ଦେ ଦେ, ଗୋଟାଟା ମୁଁ ଖାଇଦେବି, ଏଇ ଗୋଟାଟା ମୁଁ ଖାଇଦେବି। ବଢ଼ିଆ ଲାଗୁନି?
ଚାଲିଛି।
ଟେଷ୍ଟି।
ହଁ, ଖାଇବିନି, ତାଙ୍କୁ ଭୋକ ନାହିଁ।
ଭୋକ ନାହିଁ, ପ୍ରବଳ ଭୋକ।
ଖଣ୍ଡେ ଲେଖା ଦଉଛୁ।
ମୁଁ ଦେଖୁଛି ଖାଲି ସର୍ଟ ଅଛି ବୋଲି ମୁଁ
ଏ ଭଲ ଲାଗେନି ମିଠା ଜିନିଷ, ଭଲ ଲାଗେନି।
ଏ ଭଲ ଲାଗୁନି,
ସେଥିପାଇଁ ଖାଉନି।
ଖଟା ଜିନିଷ ଟିକେ ଖାଇବା,
ନା ନା, ଦେ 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 ଦେ, ତାକୁ
ମତେ ଖାଲି ତମକୁ ସର୍ଟ ହେଇଯିବ ବୋଲି ମୁଁ ଖାଉନି
ଖଟା ଜିନିଷ ଟିକେ ଖାଇବା।
ଦେ, ଗୋଟେ ଦେ ଦେ।
ସେଥିପାଇଁ। ହଁ, ଭୋକ, ପ୍ରବଳ ଭୋକ ଟୋଟାଲି।
ନା ନା, ଖଟା ଜିନିଷ ଟିକେ ଖାଇବା, ଖଟା ଜିନିଷ।
ହଁ,
ଜୀବନ ରହିବ କି ପଳେଇବ ମୁଁ ବି କନଫ୍ୟୁଜ।
ରୁହ ଏ।
ସିରିୟସଲି ବଢ଼ିଆ ଲାଗୁଛି ଜିନିଷଟା।
ଆଉ ଦିଅ ତ, ମତେ ଆଉ ଗୋଟେ ଦିଅ।
ଆବେ ତାକୁ ଦେ ରେ ଗୋଟେ, ସମସ୍ତେ
ହଁ,
ଆଉ ଦିଅ, ମରିଯିବି ନହେଲେ ରେ ଭାଇ, ଦିଅ ଭାଇ, ଦିଅ ରେ।
ଖାଇଲେ ତାକୁ ଦଉନୁ। ଏ ହେଇଛି ହେଇଛି ହେଇଛି, ତାକୁ ଦେ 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 ଦେ, ଖାଉଛି।
ଏଇଟା ବଢିଆ ହେଇଛି। ଏଇଟା ପାଣି ନାହିଁ, ନିଅ।
ହଁ,
ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି।
ନା, ଏଇଟା ନଷ୍ଟ ହେଇଯାଇଛି।
ତୋ ଭାଗ୍ୟ ଖରାପ।
ସର ପଡିଯାଇଛି।
ଏ ସର,
ହେ ପ୍ରଭୁ, ହେ ହରିନାମ କୃଷ୍ଣ ପ୍ରେମାନନ୍ଦ, କ୍ୟା ହୁଆ?
ଆରେ ଦି ତିନିଟା ମଞ୍ଜି ଖାଇଦିଅ, ପାଣି ପିଇ ଦିଅ।
ମଲା ମଣିଷ ଆଜି।
ତମ ଭାଗ୍ୟରେ ଆଜି ନାହିଁ ଖାଇବା।
ମୁଁ ଯାଉ ପାଟିରେ ଟିକେ ପକେଇ ଦେଇଛି।
ମୁଁ କଣ ଖାଇବି?
ମୁଁ ଦିଟା ଖାଇଲେ ଆଉ ଖାଇବିନି।
ତମେ ତ ସବୁ ଖାଇଦେଲ ଗୋଟେ ଗୋଟେ, ମୁଁ କଣ ଖାଇବି?
ଆଉ ତାକୁ ଦଉନୁ, ଏଇଟା ଖାଇଦେ।
ତ ଏବେ ପଡ଼ିଗଲା ଆମର କ'ଣ ବ୍ଲିଚିଂ ପାଉଡର।
ହେଇ ଦିଅ।
ଦେଖ, ଚାରିପଟେ ପଡ଼ିଗଲା ଆମର ବ୍ଲିଚିଂ ପାଉଡର।
ବ୍ଲିଚିଂ ନା ବିଚିଂ କ'ଣ ମୋ ମନେ ପଡ଼ୁନି, ବ୍ଲିଚିଂ ପାଉଡ଼ର ପଡ଼ିଗଲା।
ବ୍ଲିଚିଂ।
କାହିଁକିନା ଏଠି ଆମେ ଯେତିକି ଜିନିଷ ଦେଖିକି ଆସିଲୁ, ଇଏ ସିଓର ରାତିରେ ଏଠିକି ଆସିବେ। ମାନେ 2:30ରେ ଯଦି ଆଉଛନ୍ତି, ଶିଆଳ ଏଠି ପାଖାପାଖି ବୁଲାବୁଲି କରୁଛନ୍ତି, ଗୋଧି ବି ଦେଖିଲୁ, ତ ଏଇଠିକି ସିଓର ଆସିବେ। ସେଇଥିପାଇଁ ଆମେ ଏଇଟା ପକେଇଦେଲୁ। ଏବେ ଆମେ ଯିବୁ କ'ଣ ଖାଇବା ଆମର ହେଇଗଲା, ତାଳ ନେଇକି ଆଇଥିଲୁ, ତା ଦେହରୁ ଭାଙ୍ଗି କାଟିକି ପୁରା ବଢ଼ିଆ ସେ ଖାଇଦେଲୁ। ପେଟ ତ ଏବେ ଫୁଲ୍, ଜଷ୍ଟ ବେଶୀ ଫୁଲ୍ ନାହିଁ, ତ ଆଡ଼ଜଷ୍ଟ ହେଇଗଲା। ଏବେ ଆମେ ଯିବା କାଠ ଗଣ୍ଡି ପାଇଁ, କାହିଁକିନା ରାତିରେ ନିଆଁ ବି ଜଳେଇବାର ଅଛି। ନିଆଁ ନ ଜଳେଇଲେ ଏ ଏରିଆରେ ଯେଉଁଭଳିଆ ଅଛି, ଆମେ ଏ ଏରିଆରେ ସଷ୍ଟେଣ୍ଡ କରିପାରିବୁନୁ ରାତି ସାରା। ଆଉ ଗୋଟେ ବଢ଼ିଆ ଜିନିଷ ବି ଆଣିଲୁ, କ'ଣ ସେଟା ନିମ କ'ଣ ସେଟା କହନ୍ତି, ସେଇଟା କାହିଁକି କହିଲ, ତାକୁ ଜଳେଇକି ଧୂଆଁ କରିବା ପାଇଁ, ମଶା ଫସା କାଳେ ଆସିବେ। ଚାଲ ଯିବା କାଠ ପାଇଁ। ଆମକୁ କିଛି ମିଳିଲାନି ନା ଗଣ୍ଡି ନା କିଛି ମିଳିଲାନି।
କଣ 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 କଣ
ହେଁ, କିଛି ମିଳିଲାନି।
କ'ଣ ନାନୀ କହିଲ କ'ଣ ସେ ନ?
ଆମେ ଯେଉଁଟା ମୁଁ କହିଲି ସେଇଟା ହିଁ କରିବା। ତମର ମୋର ଯେଉଁଟା ଫିକ୍ସ କଲେ, ଗାତ କରିଦେବା, ଖୋଳିବା, ଜଳେଇବା, ଏଠି ଶୋଇବା।
ହଁ, ଗାତ କଥା ଆରି ଭିତରେ ଜଳେଇବା।
କାହିଁକି କହିଲ, ଏଠି ଯେଉଁଭଳିଆ ଜଙ୍ଗଲ, ଇଏ ନିଆଁ ଲାଗିବାର ସମ୍ଭାବନା ଅଛି, ବୁଝିପାରୁଛ ନା ନାହିଁ?
ଚଳେଇବା।
ଲାଷ୍ଟକୁ କ'ଣ କରିବା କହିଲ? ବନ୍ଦ କରିଦେଇକି ଯିବା।
ଟୋଟାଲ ପୋତି ଦେଇକି ଯିବା ତାକୁ। ଖୋଦ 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 ଖୋଦ
କଣ ଚୋ
ପ୍ରେମ ଭାଇ ଟିକେ ଦେଖନ୍ତୁ କୋଉ ଗେଟଅପ୍ ସେ ଧାରଣ କରୁଛି।
ଖୋଦ,
ଖୋଦ
ଆରେ ଖୋଳ, ଜଲ୍ଦି ଖୋଳ, ନିଆଁ ଲଗେଇବାର ଅଛି।
ସଇଲାଣି ବା।
ଏଡ଼େ ବଡ଼ ଖୋଳୁଛ କଣ, ଚୁଲି କରିବ
ହେଇପା ଏଇଠି ଜଳେଇବ ହେଲା।
ନା? ଆଉ ଟିକେ ଖୋଳିବାକୁ ପଡ଼ିବ, ଏତିକି ହବନି, ଆଉ ଟିକେ ଖୋଳିଲେ ଭଲ ହବ।
କାହିଁକି ଇଏ? ହଁ, ଆଉ ଏଇଥିରେ ହେଇଯିବ।
ଏଠି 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 ତାଙ୍କୁ କହିଲି ଗୋଟେ ଖୋଳିବା ପାଇଁ, ସେ ଦେଖିଲ କେମିତି ଖୋଳୁଛ।
ଆରି ଭିତରେ ଜଳିବ ବା।
ଆ ଭିତରେ ଚଳିବ। ଆଁ କେଡେ ବୁଦ୍ଧିଆ ଇଏ ଆଉ।
ସାଇଜିଆ କରିବ ନା,
ନିଆଁଟା ଜଳେଇଲା ବେଳେ ଦେଖି ଚାହିଁ ଜଳେଇବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା
ହଁ
ସାଇଜ କରିବ, ସାଇଜ କରିବ।
ଜଙ୍ଗଲଟା ପ୍ରେମ ଭାଇ, ଏଇଟା ଜଙ୍ଗଲଟା, ଦେଖିକି ନିଆଁ ଜଳେଇବାକୁ ପଡ଼ିବ।
ହଁ, ସାଇଜ ଜଳେଇବ, ବୁଝିଲ?
ହଁ ବୁଝିଲୁ।
ବନ୍ଦ କରେ, ଆମେ ଟିକେ ଶୋଇପଡ଼େ।
କଣ
ଭାଇ, ବ୍ୟାଗରେ କିଛି ନାହିଁ, ଖାଦ୍ୟ ଜିନିଷ କିଛି ନାହିଁ ସୂର୍ଯ୍ୟ ଭାଇ?
କ'ଣ
କଣ
ପ୍ରବଳ ଭୋକ ହେଇଗଲାଣି।
ଆ ବନ୍ଦ କର,
ଇଏ କଣ ଇଏ ଫେର କଣ ଖୋଲିଲି?
ରାଜ ଭାଇ, ଭୋକ ନାହିଁ କି?
ତାକୁ କୁହାଲା ଆଉ ଥରେ ଖୋଳିବା।
ଖୋଳ ଖୋଳ ଖୋଳ, ଭଲ ଖୋଳିଲା ଲୋକ ତୁମେ,
ଭୋକ କଲେ ବି ସାଇଲେଣ୍ଟ ରହିବାକୁ ପଡ଼ିବ।
ହଁ, ଦେଖିଲ ଆଉ ଭୋକରେ ପେଟ କ'ଣ।
ଭଲ ଖୋଳିପାର। ଗାତ
ତାକୁ ଖୋଳିଦେଲୁ, ଏଇ ତୁ ଖୋଳି ଯା ଯା ଯା,
ଏ ଖୋଳିଲୁ, ଖୋଳ,
ଗାତ ଖୋଳିବାରେ
ଖୋଳ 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 ଖୋଳ।
ଏ ଖୋଳ ଖୋଳ ଖୋଳ।
ଖୋଳା ଖୋଳି ଖୋଳା ଖୋଳି ଦେଖୁନ ଇଏ କଣ।
ତା ଗାଲା ବାଜୁଛି, ଖୋଲିଲେ ସେ ଆଉ ରହିବ କି?
ତ ଫାଇନାଲି ଟାଇମ୍ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ମାନେ ଜାଣିପାରୁଥିବେ କେତେ। ଇଏ କ'ଣ ଏଇଠି କୋଉଠି ବୁଲୁଛି
ଭାଇ, ଆଜି ରାତିରେ ପଳେଇବା।
ଭାଇ? ବିଲୁଆ ପାଖରେ ପୁରା। ଆଜି ରହିବୁ କେମିତି ରାତିରେ ଆମେ? ମତେ କିଛି ଲାଗୁନି କେମିତି କ'ଣ ରହିବୁ ଆଜି। ଏ ବୋଉ, କେତେ ବିଲୁଆ ଏଠି! ମାନେ ସିରିୟସଲି, ଆମ ସେଲ୍ଟର ସେଠି, ବିଲୁଆ ଏଠି। ହଁ, ଯାହା ହବ ଆଉ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାଯାଉ ନେକ୍ସଟ ପାର୍ଟରେ। ରାତିରେ ଆମକୁ ରହିବାର ଅଛି ଆମ ସେଲ୍ଟରରେ, ଆଉ ଅଲରେଡ଼ି ଆମେ ସେଲ୍ଟରକୁ ଘେରାଉ କରିଦେଇଛୁ, ବଟ୍ ମୋତେ କାହିଁ ଲାଗୁନି ଏ ବିଲୁଆ ମାନେ ଆସିବେନି ବୋଲି। ତ ରାତିରେ ଆମେ ପାର୍ଟ ବାଇ ପାର୍ଟ କରିକି ଜଗିକି, ପାର୍ଟ ବାଇ ପାର୍ଟ ଆମର ଜଗିବା, ଆଉ କିଛି ଜଣ ଶୋଇବା। ତ ଚାଲ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା, ଆଉ ନେକ୍ସଟ ପାର୍ଟରେ ଆପଣଙ୍କ ସହିତ ଦେଖା ହେବା। ଆପଣମାନେ ନିଶ୍ଚିତ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ, କାହିଁକିନା ନେକ୍ସଟ ପାର୍ଟରେ କ'ଣ ହେବାର ଅଛି ଆମ ସହିତ, ସେଇଟା ତ ପାର୍ଟ ଆସିଲେ ହିଁ ଆପଣ ଜାଣିପାରିବେ। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ, କାହିଁକିନା ଆଗକୁ ଅଛି କ'ଣ ହେବ। ସୂର୍ଯ୍ୟକାନ୍ତ ଭାଇ ରେଡ଼ି କରିଦେଲେଣି ରାତି ପାଇଁ ଆମର ନିଆଁ ଜଳେଇବା, କାହିଁକିନା ପ୍ରବଳ ମଶା ଏତେବେଳୁ ଖାଇଲେଣି, ଆଉ ନିଆଁ ନ ଜଳେଇଲେ ଏଠି ଆମେ ବଞ୍ଚିକି ଯାଇପାରିବା ନାହିଁ।
ରେଡି ରେଡି ରେଡି, ଜଳିବ।
ତ ଦେଖା ହେବା ନେକ୍ସଟ ପାର୍ଟରେ, ଆପଣମାନେ ୱେଟ୍ କରନ୍ତୁ।